କୃଷି ଯାହାର ଉନ୍ନତ, ସେଠି ଶିଳ୍ପ ମଧ୍ୟ ସମୃଦ୍ଧ। ଆଉ ଯୋଉ କଥାଟା କହିଲେ, ଆମ ଲୋକ ଅଳ୍ପକେ ସନ୍ତୁଷ୍ଟ ବୋଲି ସେ ବିକାଶଟା ଗ୍ରହଣ କରିଅଛନ୍ତି।
କଥାଟେ କି ଆପଣ ଗୋଟେ ଲୋକକୁ ଏତେ ଶୋଷଣ କରନ୍ତୁ, ଏତେ ଶୋଷଣ କରନ୍ତୁ ଯେ ସେ ଖାଲି ଖାଇବ, ପିଇବ, ବଞ୍ଚିବା।
ଓଡ଼ିଶା ସବୁ ନଦୀ ତ ଶୁଖିଲା ଅଛି, ସଂଯୋଗୀକରଣ କଲେ ପାଣି କୋଉଠୁ ଆସିବ?
ସ୍ଲୋଗାନ ହେଲା, ନଦୀରେ ତ ପାଣି ନାହିଁ, ସଂଯୋଗୀକରଣ ହବ କଣ ପାଇଁ?
ଆପଣ ସେମାନେ ଗୋଟେ ଦେଖୁଥିବେ ଆପଣ ଗୋଟେ ଜିନିଷ ଯେତିକି ଭାରତ ବର୍ଷରେ ବିରଳ ଥିଲା, ସେମାନେ ବିରୋଧୀ ଦଳକୁ ସବୁବେଳେ ପ୍ରଶ୍ନ କରୁଛନ୍ତି।
ନମସ୍କାର, ବିଧାନସଭା ବିଚାରକୁ ପୁଣି ଆଉଥରେ ସ୍ୱାଗତ। ଆମେ ଭିନ୍ନ ଧରଣର ଗୋଟେ ଆଲୋଚନା ଚକ୍ର କରୁ, ତା ନାଁ ଦେଇଛୁ ବିଧାନସଭା ବିଚାର। ବିଶେଷ କରି ଯେତେବେଳେ ବିଧାନସଭା ଚାଲେ ବା ବିଧାନସଭାର ଅବଧି ଭିତରେ ଆମେ ଏହାକୁ ଆଲୋଚନା ରଖିଥାଉ। ବନ୍ଧୁ ଚିଦାନନ୍ଦଙ୍କ ସାଥିରେ ଅନେକ ସମୟରେ ଆଲୋଚନା ହେଇଛି। ଆଜି ଆମ ଗହଣରେ ଅଛନ୍ତି ଜଣେ ବିଶିଷ୍ଟ ବ୍ୟକ୍ତି, ରାଜ୍ୟବର୍ଦ୍ଧନ ଧଳ ମହାପାତ୍ର। ତା ସାଥିରେ ଆମର ବହୁତ ଷ୍ଟୁଡେଣ୍ଟ ଲିଡର ଏବଂ ୟୁଥ୍ ଲିଡର, ବିଭିନ୍ନ କ୍ଷେତ୍ରରେ ରାଜନୀତି ସାଥିରେ ବି ସମ୍ପୃକ୍ତ ନାହାନ୍ତି, ଏମାନେ ବି ଅଛନ୍ତି। ଆଜି ଆମେ ଆଲୋଚନା କରିବା ଭାରତବର୍ଷର 2026-27 ପାଇଁ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ତାଙ୍କର ବଜେଟ୍ ରଖିଛନ୍ତି। ତାହା ବର୍ତ୍ତମାନ ଷ୍ଟାଣ୍ଡିଂ କମିଟିରେ ସ୍କ୍ରୁଟିନି ହେଉଛି। ପୁଣି ଆଉଥରେ ସେକେଣ୍ଡ ସେସନ୍ ଆରମ୍ଭ ଏପ୍ରିଲ 9ରୁ, ମାର୍ଚ୍ଚ 9ରୁ। ଓଡ଼ିଶାରେ ମଧ୍ୟ ବିଧାନସଭାରେ ଭାରତୀୟ ଜନତା ପାର୍ଟି ସରକାର ବଜେଟ୍ ରଖିଛନ୍ତି ଏବଂ ବଜେଟ୍ ରଖିବା ପରେ ଏବେ ଏଇ ଯେଉଁ 12 ଦିନ 14 ଦିନ ଛୁଟି ଅଛି ଆମର, 24 ତାରିଖରେ ବିଧାନସଭା କିଛି ଦିନ ବି ବନ୍ଦ ହେଇଛି, ପୁଣି 9 ତାରିଖରେ ଷ୍ଟାର୍ଟ ହେବ। ସେଇ ସମୟ ଭିତରେ ଷ୍ଟାଣ୍ଡିଂ କମିଟି ମାନେ ତାଙ୍କର ଆଲୋଚନା ରଖନ୍ତି, କୋଉଥିରେ ତ୍ରୁଟି ଅଛି ବା କ'ଣ ଆଡିସନ ହବ, ଡିଲିସନ ହବ, କ'ଣ ହେଇପାରିବ, ସେଥିରେ ରଖନ୍ତି। ଏଠି ଯଦି ବଜେଟ୍ କଥା ଖାଲି କହିବା, ହୁଏତ ଏତେ ପ୍ରଭାବୀ ନ ହେଇପାରେ, କିନ୍ତୁ ବଜେଟଟାକୁ ନିୟନ୍ତ୍ରଣ କରନ୍ତି ଯିଏ ସରକାର ଥାନ୍ତି, ବିଶେଷ କରି ବିଧାନସଭାର ସମସ୍ତ ମାନ୍ୟବର ବିଧାୟକମାନେ। ସେମାନଙ୍କର ଆଲୋଚନା ଏବଂ ସ୍ୱୀକୃତି ପରେ ରାଜ୍ୟ ସରକାର ତାକୁ ଖର୍ଚ୍ଚ କରିବାର ଅଧିକାର ପାଆନ୍ତି। ଏ ପରିପ୍ରେକ୍ଷୀରେ ଆଜି ଆମର ଆଲୋଚନା ଚକ୍ର। ମୁଁ ସମସ୍ତଙ୍କୁ ଅନୁରୋଧ କରିବି, ଆପଣମାନଙ୍କ ମନ ଭିତରେ ଯାହା ଅଛି ବଜେଟକୁ ନେଇକି, ସେ ସମ୍ପର୍କରେ ବିସ୍ତୃତ ଭାବରେ ଆଲୋଚନା ରଖିବା ପାଇଁ।
ପ୍ରଶ୍ନ ହେଉଛି, ଆଜି ଆମେ ଏକତ୍ରିତ ହେଇଛେ ଓଡ଼ିଶାର ବଜେଟ, ବିଶେଷ କରି ଓଡ଼ିଶାର ବଜେଟ ବିଷୟରେ ଆଲୋଚନା କରିବା। ଓଡ଼ିଶା ସରକାର ଏଇ ଅଳ୍ପ ଦିନ ତଳେ ଆମ ରାଜ୍ୟର ବଜେଟକୁ ଉପସ୍ଥାପନ କରିଛନ୍ତି ଏବଂ ସେ ବଜେଟରେ ଆମେ କ'ଣ କ'ଣ ଆମ ପାଇଁ ଭଲ ଅଛି, କ'ଣ କ'ଣ ମନ୍ଦ ଅଛି ଏବଂ ବଜେଟକୁ ଆଉ କେମିତି ସମାବେଶୀ କରାଯାଇ ପାରିଥାନ୍ତା କି ଜନାଭିମୁଖୀ କରାଯାଇ ପାରିଥାନ୍ତା, ସେ ବିଷୟରେ ଆପଣମାନେ ମଧ୍ୟ ଜାଣିବା ଦରକାର। ଏବଂ ପ୍ରତିବର୍ଷ ବଜେଟ ହେଉଛି, ଏ ବର୍ଷ ବଜେଟ ହେଇନି ଏବଂ ସବୁ ସରକାର ବଜେଟ କରନ୍ତି। ବଜେଟ ନହେଲେ ଆପଣ ଖର୍ଚ୍ଚ କରି ଆରମ୍ଭ କରିପାରିବେନି, ମାର୍ଚ୍ଚ ଏପ୍ରିଲ ଠାରୁ ଖର୍ଚ୍ଚ କରିପାରିବେ ନାହିଁ। ତେଣୁ ବଜେଟଟାକୁ ଯେମିତି ହେଲେ ମାର୍ଚ୍ଚ 31 ଭିତରେ ଆମେ ପାସ୍ କରିବାକୁ ବାଧ୍ୟ। ଏଇ ବର୍ଷ ବଜେଟରେ ଯାହା କରାଯାଇଛି, ତାହା ଆପଣମାନଙ୍କ ପାଇଁ ଠିକ ଅଛି କି ନାହିଁ? ଯେ ଯେଉଁମାନେ ଛାତ୍ର ଅଛନ୍ତି, ଏଠି ବହୁତ ମାସ୍ କମ୍ୟୁନିକେସନ ଛାତ୍ର ଅଛନ୍ତି, ଛାତ୍ରମାନଙ୍କ ପାଇଁ କ'ଣ, ଶିକ୍ଷା ପାଇଁ କ'ଣ କରାଯାଇଛି, ସ୍ୱାସ୍ଥ୍ୟ ପାଇଁ କ'ଣ କରାଯାଇଛି, ଆମର ଭବିଷ୍ୟତର ରୋଜଗାର ବୃଦ୍ଧି ପାଇଁ କ'ଣ କରାଯାଇଛି, ତାହା ଆମ ଭିତରେ ପ୍ରଶ୍ନ ଉଠୁଛି। ତେଣୁ ରୋଜଗାର ବୃଦ୍ଧି ପାଇଁ ଇଣ୍ଡଷ୍ଟ୍ରିଆଲ କରିଡର ଓପନ କରାଯାଇଛି। ଆମେ ଇନଭେଷ୍ଟର ମାନଙ୍କୁ ଆଟ୍ରାକ୍ଟ କରୁଛୁ ଓଡ଼ିଶାକୁ, ଯେହେତୁ ଓଡ଼ିଶା ଗୋଟେ ରିଚ୍ ମିନେରାଲ ଷ୍ଟେଟ୍, ପ୍ରାଚୁର୍ଯ୍ୟ ଅଛି କିନ୍ତୁ ଦାରିଦ୍ର୍ୟ ଅଛି। ସେ ପ୍ରାଚୁର୍ଯ୍ୟକୁ କେମିତି ଆଗାମୀ ଦିନରେ ଆମେ ଭଲ ଭାବରେ ବିନିଯୋଗ କରିକି ଓଡ଼ିଶାକୁ ବିକାଶ ପଥରେ ନେଇପାରିବା, ତା ପାଇଁ ଗୋଟେ ପ୍ରଯତ୍ନ କରିବା ଆବଶ୍ୟକ ରହିଛି। ସେ ପ୍ରଯତ୍ନରେ ବଜେଟ କେତେଦୂର ଆମକୁ ସହାୟ ହବ? ବର୍ତ୍ତମାନ ଅଛନ୍ତି ଆମର ମାନ୍ୟବର ବିଧାୟକ ଅଛନ୍ତି, ମୁଁ ତାଙ୍କୁ ପଚାରୁଛି। ଯୋଉ ଉଦ୍ଦେଶ୍ୟ ରଖାଯାଇଛି ଯେ ଆମେ ଓଡ଼ିଶାର ସାମଗ୍ରିକ ବିକାଶ କରିବା ପାଇଁ, ରୋଜଗାର ବୃଦ୍ଧି କରିବା ପାଇଁ, ଅର୍ଥନୈତିକ ଅଭିବୃଦ୍ଧି କରିବା ପାଇଁ ଆମେ ଯୋଉ ଯୋଜନା ରଖିଛନ୍ତି, ଏଇ ଯୋଉ ବଜେଟ ଉପସ୍ଥାପନ କରାଯାଇଛି, ତାହା କିପରି ସହାୟକ ହେବ?
ଦେଖନ୍ତୁ, ଆପଣଙ୍କର ଯୋଉ ଆଲୋଚନା, ସେ ଆଲୋଚନା ଗୋଟେ କଥା ଆସୁଛି ଯେ ବଜେଟଟା କେତେ ସହାୟକ। ବଜେଟ କରାଯାଏ ଗୋଟେ ସମାଜର ଉନ୍ନତି ପାଇଁ, ତା ସାଥିରେ ପ୍ରତ୍ୟେକ ଇଣ୍ଡିଭିଜୁଆଲ ବ୍ୟକ୍ତିଙ୍କର ଉନ୍ନତି ହେବ। ଏମିତି ତ ଆମେ 75 ବର୍ଷ ଗଣତାନ୍ତ୍ରିକ ପଦ୍ଧତିରେ ବଜେଟ ସବୁ ଉପସ୍ଥାପନ କରାଯାଉଛି। ଦେଶ ହଉ, ରାଜ୍ୟ ହଉ, ଆଗକୁ ବଢୁଛି। ତା ସାଥିରେ ଯେଉଁମାନେ ସବୁ ହିତାଧିକାରୀ, ବେନିଫିସିଆରୀ, ତାଙ୍କ ବି ମଧ୍ୟ ବ୍ୟକ୍ତିଗତ ସ୍ତରରେ କିଛି ବ୍ୟବସ୍ଥା ମଧ୍ୟ କରାଯାଉଛି। କିନ୍ତୁ ଏଠି ପ୍ରଶ୍ନ ଉଠୁଛି, ଆମେ ଧରନ୍ତୁ ଭାରତବର୍ଷ, ବିଶ୍ୱର ପୃଥିବୀର ଅନ୍ୟାନ୍ୟ ଯେତେ ସବୁ ଡେଭଲପଡ କଣ୍ଟ୍ରିଜ, ସେ ଡେଭଲପଡ କଣ୍ଟ୍ରି ସାଥିରେ ଆମକୁ ତୁଳନା କରିବା ପରେ ସିଏ କେମିତି ବଜେଟ ପ୍ଲେସ୍ କରନ୍ତି, କେତେ ରାଜସ୍ୱ କୋଉଠୁ ଆଣନ୍ତି, କୋଉ ସୂତ୍ରରେ ତାଙ୍କ ରାଜକୋଷକୁ ପଇସା ଆସେ। ତାପରେ ଆପଣଙ୍କର ଭାରତବର୍ଷ ଭିତରେ ଓଡ଼ିଶାର କଥା ଚିନ୍ତା କରିବା। ଅନ୍ୟାନ୍ୟ ରାଜ୍ୟ ଅଛନ୍ତି ଯେଉଁମାନେ ସବୁ ଡେଭଲପଡ ଷ୍ଟେଟ୍ସ, ସେମାନଙ୍କ ରାଜସ୍ୱ ଅଧିକା, ସେମାନେ କୋଉ ବାବଦରେ ଖର୍ଚ୍ଚ କରି କେମିତି ଆଗକୁ ବଢ଼ିଛନ୍ତି। ଏବଂ ଏଠି ଆଉ ଗୋଟେ କଥା ଆସିପାରେ, ଗୋଟେ ମୁଁ ବାରମ୍ବାର କହିଛି ଯେ ଫିଜିକାଲ ଡେଭଲପମେଣ୍ଟ ଆଉ ଇଣ୍ଟେଲେକ୍ଚୁଆଲ ଡେଭଲପମେଣ୍ଟ। ଗୋଟେ ହେଉଛି ଭୌତିକ ବିକାଶ, ଫିଜିକାଲ ଡେଭଲପମେଣ୍ଟ, ଆଉ ଗୋଟେ ହେଉଛି ବୌଦ୍ଧିକ ବିକାଶ, ଯୋଉଟା ଇଣ୍ଟେଲେକ୍ଚୁଆଲ ଡେଭଲପମେଣ୍ଟ। ଆପଣ ବଜେଟରେ ବ୍ୟବସ୍ଥା କରିବେ, ଋଣ କରିକି କରନ୍ତୁ, ରାଜସ୍ୱ କଲେକ୍ସନ କରିକି କରନ୍ତୁ, ରାଜ୍ୟ ସରକାରମାନେ କେନ୍ଦ୍ରର କିଛି ଅନୁଦାନ ପାଇକି କରନ୍ତୁ, କିନ୍ତୁ ଆମେ ଲୋକଙ୍କର ଯଦି ସଚେତନତା ନ ବଢ଼ିବ, ତାଙ୍କର ଭାଗିଦାରିତା ନ ବଢ଼ିବ, ତାଙ୍କର ଅଂଶୀଦାରତା ନ ବଢ଼ିବ, ତାହେଲେ ଆପଣଙ୍କର ପଇସା ଯେତେ ଖର୍ଚ୍ଚ କଲେ ବି ଆପଣଙ୍କ ପ୍ରୋଗ୍ରେସଟା ଗୋଟେ ମ୍ୟାଟେରିଆଲିଷ୍ଟିକ ୱାର୍ଲଡରେ ଦେଖିଲା ଭଳିଆ ପ୍ରୋଗ୍ରେସ ହେଇପାରେ, କିନ୍ତୁ ଭିତରଟା ପୁରା ଫମ୍ପା, ଅନ୍ତସାର ଶୂନ୍ୟ। ତେଣୁକରି ବଜେଟଟା ସବୁବେଳେ ଲୋକାଭିମୁଖୀ ହେବା ଦରକାର। ବଜେଟଟା ଯେ ପଇସା ଖର୍ଚ୍ଚ ହଉନି ସେ କଥା ନୁହେଁ, କିନ୍ତୁ ନିର୍ଦ୍ଦିଷ୍ଟ ସମୟ ଭିତରେ ଖର୍ଚ୍ଚ ହେବା ଦରକାର। ସେଟା ବି ନ ହେଇପାରେ କି କରୁନାହାନ୍ତି କେହି, ସେଟା ବଡ଼ ଦୁଃଖର ବିଷୟ।
ନାଇଁ, ଆମର କଥା ହଉଛି ଯୋଉ ବଜେଟ କରାଯାଏ, ତା ପାଇଁ ଯୋଉ ଆଲୋକେସନ କରାଯାଉଛି, ତାକୁ ନିର୍ଦ୍ଦିଷ୍ଟ ସମୟରେ ଯୋଉ ଖର୍ଚ୍ଚ ନ କରିପାରିବା ଇନକାପାବିଲିଟି ପାଇଁ ଆମେ ଆଜି ପର୍ଯ୍ୟନ୍ତ କାହାକୁ ଆକାଉଣ୍ଟେବଲ କରିନାହାନ୍ତି। ତାହା ଗୋଟେ ବଡ ସମସ୍ୟା ସୃଷ୍ଟି କରିଛି। ଆଜି ପର୍ଯ୍ୟନ୍ତ କୌଣସି ଅଫିସିଆଲ ଆଲଟେଡ ଅର୍ଥକୁ ଖର୍ଚ୍ଚ କରି ନ ପାରିକି ଦଣ୍ଡିତ ହବାର ନଜିର ନାହିଁ ଓଡ଼ିଶାରେ।
ନାଇଁ, ସେଇଠି ଏଇଠି ପ୍ରଶ୍ନ ଉଠୁଛି ପରା, କାହିଁ କହୁନାହାନ୍ତି? ଯଦି ଲୋକମାନଙ୍କ ଭିତରେ ସଚେତନତା ଥାଆନ୍ତା, ସରକାରଙ୍କ ଯୋଉ ବଜେଟ ସେଇ ପଇସାଟା ଆମ ପାଇଁ ଉଦ୍ଦିଷ୍ଟ ଏବଂ ନିର୍ଦ୍ଦିଷ୍ଟ ଭାବରେ ତାହା ଖର୍ଚ୍ଚ ହେବା ଦରକାର ନିର୍ଦ୍ଦିଷ୍ଟ ସମୟ ଭିତରେ, ତାହେଲେ ଅଫିସର କୁଆଡ଼େ ଯାଆନ୍ତେ, ଏମ୍ପ୍ଲୟିଜ କୁଆଡ଼େ ଯାଆନ୍ତେ? ତାହେଲେ ଲୋକମାନଙ୍କର ଗୋଟେ ଚାପ ରହନ୍ତା ସରକାରଙ୍କ ଉପରେ ଯେ ଯୋଉମାନେ ଖର୍ଚ୍ଚ କରିପାରୁନାହାନ୍ତି ଦାୟିତ୍ୱ ପ୍ରାପ୍ତ ହେଇକି, ସେମାନଙ୍କ ବିରୁଦ୍ଧରେ ଆକ୍ସନ ନିଆଯାଉ। ଯେହେତୁ ଅଜ୍ଞତା ଅଛି, ସଚେତନତା ନାହିଁ, ତାର ଫାଇଦା ଭରପୁର ଭାବରେ ସରକାର ମାନେ ଉଠାନ୍ତି
ଏବେ
ଏବଂ ସରକାରୀ କର୍ମଚାରୀ ଖସିଯାଆନ୍ତି।
ଭଲ କଥାଟେ ସାର୍ କହିଲେ, ମହାପାତ୍ର ସାର୍। କଥା ହଉଛି କି ଯୋଉ ଏମ୍ପ୍ଲୟି ମାନଙ୍କ, ସରକାରୀ ଏମ୍ପ୍ଲୟି ଅର୍ଗାନାଇଜ ସେକ୍ଟରରେ ଯୋଉମାନଙ୍କ ଥ୍ରୁରେ ପଇସାର ଡିଷ୍ଟ୍ରିବ୍ୟୁସନ ହଉଛି କି ଯୋଉମାନେ ବେନିଫିସିଆରୀ ମାନଙ୍କ ପାଖରେ ପହଞ୍ଚିବା କଥା, ଯଦି ସେଟା ପହଞ୍ଚୁ ନାହିଁ, ତ ସେଥିପାଇଁ ସେମାନେ ଡାଇରେକ୍ଟ ଦାୟୀ ହେଲେନି କି? ଗୋଟିଏ ବର୍ଷ, 5 ବର୍ଷ ପହଞ୍ଚିବା କଥା, ଗୋଟିଏ ବର୍ଷରେ ଯଦି ଯୋଉ ଡିପାର୍ଟମେଣ୍ଟ ୱାଇଜ ଯୋଉ ଲୋକ ଅଛନ୍ତି, ସେମାନେ ତ ଲୋକ ନା, ସେମାନେ ଆଉ କୋଉଠି ସରକାରୀ ହିସାବରେ ସେମାନେ ତ ଲୋକ, ସେ ତ ଅଳ୍ପ ଦିନ ଚାକିରି କରିଛନ୍ତି। ତ ସିଏ ଯେତେବେଳେ ବେନିଫିସିଆରୀ ମାନଙ୍କୁ ଦଉନାହାନ୍ତି, ତ ସେତେବେଳେ ସେମାନେ ଦାୟୀ ହେଲେନି କି? ତ ଇମିଡିଏଟ ତାକୁ ବି ଚେଞ୍ଜ କରନ୍ତୁ ଗୋଟିଏ ବର୍ଷ ଭିତରେ। ଗୋଟିଏ ବର୍ଷ ବଜେଟ
ଚେଞ୍ଜ କରିବେ ସରକାର କରିବେ, ସରକାର କରନ୍ତି ନାହିଁ। ସେ କହିବା କଥା ସରକାର କରନ୍ତି ନାହିଁ।
ମୁଁ କହୁଛି ଯେ ସରକାରଙ୍କ
ନାଇଁ, ଆମେ ଭୁଲ କଥାଟା କହୁଛନ୍ତି। ଯୋଉମାନେ ବର୍ଷ ଭିତରେ ଚେଞ୍ଜ କରିବା, ଚେଞ୍ଜଟା କିଏ କରିବ?
ସରକାର କରିବେ।
ସରକାର ମାନେ କରନ୍ତି ନାହିଁ, କଥାଟା ସେଠି ଅଛି।
ଏବେ କରନ୍ତୁ ନା ଆମେ
ଆରେ କାହାକୁ କହୁଛ କରିବାକୁ?
ଜନତାଙ୍କ ଚାପଟା ରହିବା।
ଯଦି ଜନତା ଏ 75 ବର୍ଷ ଭିତରେ ସଚେତନ ହେଇଥାନ୍ତେ, ତାଙ୍କର ଅଧିକାର କଣ?
ଟିକେ ମୁଁ କହୁଛି, ଜନତା ଫର୍ଦର ସଚେତନ ଅର୍ଥ କଣ? ଜନତା ପୁରା ଗଣତନ୍ତ୍ର ଚଲେଇଲେ, ସେଠି ପୁରା ବିପକ୍ଷ ଦଳକୁ ରଖିଲେ, ପୁଣି ଫର୍ଦର ସଚେତନ କଣ? ମୁଁ କାମ କରିବି ନା ପୁଣି ଲକ୍ଷ୍ୟ କରିବି ଯୋଉ ଲୋକ କରିଛନ୍ତି ତାଙ୍କୁ ପୁଣି ନିରୀକ୍ଷଣ ମୁଁ କରିବି? ମୁଁ କାହିଁ ମାଇକ୍ରୋ ମ୍ୟାନେଜମେଣ୍ଟ ସେ ପୁରା ବସେଇବି ରିପ୍ରେଜେଣ୍ଟେଟିଭ ସିଷ୍ଟମରେ ଲୋକଙ୍କୁ? ମୁଁ
ବଢିଆ କଥା।
ରିପ୍ରେଜେଣ୍ଟେଟିଭ ବସେଇବି।
ସେ ଯୋଉ ଜନପ୍ରତିନିଧି ମାନଙ୍କୁ ବସେଇଲେ, ସେମାନେ ତାଙ୍କ କାମ କରୁନାହାନ୍ତି।
ସେଇ question ଆଉ ଗୋଟେ supplementary question।
Further
ସେଇଟା ଗୋଟେ ବଢିଆ question। ଆମ ପ୍ରଦୀପ ବାବୁ ଯୋଉ question କରିଛନ୍ତି, ସେଇଟା ବି ଭଲ କ୍ୱେଶ୍ଚିନ୍। ଆଉ ଗୋଟେ କ୍ୱେଶ୍ଚିନ୍ ଖାଲି ଆଡ୍ କରିବି। ଯଦି ଭାରତ ବର୍ଷ ପର୍ସପେକ୍ଟିଭରେ ଦେଖାଯାଏ, ଭାରତକୁ ଆମେ ଅନ୍ୟ ବିକଶିତ ରାଷ୍ଟ୍ର ବା ଆମଠୁ କମ କ୍ଷମତା ସମ୍ପନ୍ନ ରାଷ୍ଟ୍ର ସହିତ ଯଦି ଡେମୋକ୍ରେସିରେ ତୁଳନା କରିବା ଏବଂ ଓଡ଼ିଶାକୁ ଅନ୍ୟ ରାଜ୍ୟର ଜନପ୍ରତିନିଧି ମାନଙ୍କ ସହିତ ତୁଳନା କରିବା, ଲୋକସଭା, ରାଜ୍ୟସଭା, ବିଧାନସଭାର ଯୋଉମାନେ ରିପ୍ରେଜେଣ୍ଟେଟିଭ ଅଛନ୍ତି, ସେଥିରୁ 80 ଭାଗ ବା 85 ଭାଗ ଲୋକଙ୍କର ସ୍ୱର ଯେମିତି ହବା କଥା ରାଜ୍ୟ ସ୍ୱାର୍ଥରେ ବା ନିଜ ଅଞ୍ଚଳ ସ୍ୱାର୍ଥରେ, ତାହା ସେଇଟା ହଉନାହିଁ।
ହଉନାହିଁ।
ତେଣୁକରି ସିଏ କହୁଛନ୍ତି ଯେ ଏଠି ଭୋକିଆ ପିଇ ଦଣ୍ଡ ଗୋଟେ ଦରିଦ୍ର ରାଜ୍ୟ, ତେଣୁକରି ସିଏ ଭୋଟ ଦେଇକି ଜଣକୁ ବିପକ୍ଷକୁ ଆଣିଲା, ଜଣକୁ ସରକାର, ଯଦି ସିଏ ନ କରିବ, ଭୋଟର କେମିତି ସିଏ ନିଜେ ବଞ୍ଚିବ ନା ଜଗିବ?
ପୁଣି further କଣ
ସେଇ କ୍ୱେଶ୍ଚିନ୍ ଟା ଆଉ ଆପଣ ତ ସିଷ୍ଟମରେ ଅଛନ୍ତି, ୟାର ଆନ୍ସର ଟା ଆପଣ ଦେବେ।
ମାନେ ଆନ୍ସର ମୁଁ କାହିଁ ଦେବି?
କଣ?
ସିଷ୍ଟମ ନାଇଁ, ମତେ କଥା ଶୁଣନ୍ତୁ।
ଯେମିତି ଆମମାନଙ୍କ ଆପଣଙ୍କର ଅନୁଭବଟା କୁହନ୍ତୁ।
ନାଇଁ, ସିଷ୍ଟମ କଥା, ଆମର ଦେଶର ବିଭିନ୍ନ ରାଜ୍ୟ ହଉ ବା ଦେଶ ହଉ, ଇଏ single leadership driven system. Leader ଯାହା ଚାହିଁବ ସେଇ କଥା ସେଇ ଅନୁସାରେ ହବ।
ଯଦି ଲିଡର ଷ୍ଟ୍ରଙ୍ଗ ପଡିବ,
no collective consultancy.
Collective consultancy leader କରିବେ ହେଲେ ହବ, ନହେଲେ ହବନି।
କଲେକ୍ଟିଭ ଡିସିସନ ତ କୌଣସି ଜାଗାରେ ହଉନି।
ସେଇଟା ହଉଛି ପ୍ରୋବ୍ଲେମଟା।
ଏଥିରେ ମୋର ଗୋଟେ ମତ ରହିବ, ଆମର ଓଡ଼ିଶା ରାଜ୍ୟ ଏବଂ ଭାରତ ବର୍ଷରେ 95 ଭାଗ ବଜେଟ ହଉ, ଆଇନ ଶୃଙ୍ଖଳା ହଉ, ଯେଉଁ ଗୋଟେ ନୂଆ ଆଇନ ତିଆରି ହଉଛି ତା ବିଷୟରେ ସେମାନେ ଜାଣନ୍ତି ନାହିଁ। କାହିଁକି ସେ ଅନ୍ଧକାର ଭିତରେ ରହିବାର କାରଣ କଣ? ଏହା ପାଇଁ କଣ ଜନପ୍ରତିନିଧି ମାନେ ଦାୟୀ ନା ଏ ସରକାରଙ୍କର ଏହା ଏକ ଷଡଯନ୍ତ୍ର ଯେ ଲୋକମାନେ ଏହା ଅନ୍ଧକାରରେ ରୁହନ୍ତୁ, ଆମେ ଆମ ଜିନିଷ ପରିଚାଳନା କରିବୁ? ଯୋଉ ପଇସା ଆସୁଛି, ଯାହା ବି ଆସୁଛି, ଯାହା ବି ଖର୍ଚ୍ଚ ହଉଛି, ଲୋକ ଡାଇରେକ୍ଟ ନ ଜାଣିକି ସେଇ ଜିନିଷ ବାଟ ବାରଣା ହେଇକି ରହୁଛି।
ଏଇଟା ସରକାରଙ୍କର ବିଫଳତା ନୁହଁ।
ଏଟା ଗୋଟେ ଲୋକ ଦଳ ଅଛି, ତାଙ୍କର ସେ ଗୋଟେ ଶ୍ରେଣୀର ଷଡଯନ୍ତ୍ର, ଗୋଟେ ଶ୍ରେଣୀ।
ବୁଝିଲି, ସେଇ
ଶ୍ରେଣୀଟି ଅଛି ଯୋଉଟା ସରକାରରେ ସବୁବେଳେ ଲୋକ either ରଖିବେ ନହେଲେ ନିଜେ ରହିବେ। ସେମାନେ ଷଡଯନ୍ତ୍ର ଜାଣି ଶୁଣି କରୁଛନ୍ତି, ସେଥିରେ ଆମେ ଗରିବ ଲୋକ ରହିବୁ।
ନାଇଁ, ଦେଖନ୍ତୁ, ଆମେ ପ୍ରକୃତରେ ଆପଣ ଯଦି ଓଡ଼ିଶାର ଷ୍ଟାଟିଷ୍ଟିକ୍ସ ନେବେ, ଲାଷ୍ଟ 3 ବର୍ଷ ଭିତରେ ଆମର ପର କ୍ୟାପିଟା ଇନକମ୍ 60,000ରୁ ଏବେ ଲକ୍ଷେ ବଢିଛି, 62,000 ପର୍ଯ୍ୟନ୍ତ ଯାଇଛି। ତେଣୁ ପାଖାପାଖି 3 ଗୁଣା ବଢିଛି ଲାଷ୍ଟ 3 ବର୍ଷ ଭିତରେ। କିଛି ଡେଭଲପମେଣ୍ଟ ହେଇଛି, ହଁ, ଅନ୍ୟ ରାଜ୍ୟ ତୁଳନାରେ ଆମ ରାଜ୍ୟ ସେମିତି ଭାବେ ଡେଭଲପ କରିପାରି ନାହିଁ, ଏହାକୁ ମାନିବାକୁ ପଡିବ। କାରଣ ଆମ ରାଜ୍ୟର ଲୋକମାନେ ଉଦ୍ୟମୀ ନୁହନ୍ତି। ଗୋଟେ 70 ବର୍ଷ ଭିତରେ ଏ ଜାତି ତାର ସ୍ୱାଧୀନତା ହରାଇଲା। ଠିକ ସେମିତି ଏ ଜାତି ଏବେ ମଧ୍ୟ ଏଇ ମାଗଣା ଚାଉଳ ଖାଇବାରେ ବ୍ୟସ୍ତ ରହିଛି ଏବଂ ଏଇ କେବଳ ପଖାଳ ଭାତରେ ଲଙ୍କା ଲୁଣ ହେଇକି ପେଟ ପୁରିଗଲା, ତାର ଦିନ ସରିଲା, ଦିନ ତାସ ପିଟିବା ପାଇଁ ବ୍ୟସ୍ତ। ଅନ୍ୟ ଜାତିମାନେ ଏଇ ମାଗଣା ଚାଉଳ ସ୍କିମ୍ ପଞ୍ଜାବରେ ମଧ୍ୟ ଅଛି, ହରିୟାଣାରେ ମଧ୍ୟ ଅଛି, ମହାରାଷ୍ଟ୍ର, ସମଗ୍ର ଭାରତବର୍ଷରେ ଅଛି, କେରଳରେ ବି ଅଛି।
କେରଳରେ ବି କେରଳରେ ବି ଅଛି।
କିନ୍ତୁ ସେମାନେ ଏତେ ପରିଶ୍ରମ ହେଇକି ତାଙ୍କ ରାଜ୍ୟକୁ ବେଶୀ ବିକାଶ କରୁଛନ୍ତି। ଆମ ଓଡ଼ିଶାବାସୀ କଣ ହଉଛି, ଘରେ ତ ଖାଇବାକୁ ମିଳିଯାଉଛି, ଆମର ଅଧିକାଂଶ ଚାଷ ଜମି ପଡ଼ିଆ।
ନାଇଁ, ଏଠି ଗୋଟେ କଥା ଶୁଣନ୍ତୁ ଟିକେ। ଚାଉଳ, ମାଗଣା ଚାଉଳ ସେଇଠି ବି ଦିଆ ହେଇନଥିଲା। ଗୋଟେ ଅନାହାରେ ଲୋକ ମରୁଥିଲେ, ଅର୍ଦ୍ଧାହାରେ ଲୋକ ମରୁଥିଲେ। ତେଣୁ ତାଙ୍କୁ ଅର୍ଦ୍ଧାହାରେ କିଏ ରହିବେନି କି ଅନାହାରେ କିଏ ମରିବେନି, ସେଇ ଉଦ୍ଦେଶ୍ୟରେ ଚାଉଳ ବ୍ୟବସ୍ଥା କରାଯାଇଥିଲା। ଏବଂ ଯିଏ ଚାଉଳ ପାଇଲା, ଯଦି ତାର ଖାଇବାକୁ ହେଇଗଲା ସଫିସିଏଣ୍ଟ, ତାହେଲେ ସେ ଆଉ କାମ କରି ଅଧିକା ରୋଜଗାର ଯଦି କରିବ, ଘରଟିଏ କରିବ, ପିଲା ଛୁଆଙ୍କୁ ପାଠ ପଢେଇବ, ରୋଗ ବୈରାଗ୍ୟ ଔଷଧ କିଣିବ କି ତାର ଟିକେ ଲିଭିଂ ଷ୍ଟାଣ୍ଡାର୍ଡ ବଢିବ। ସେଟା ହଉଛି ରିଲେଟେଡ ଟୁ ୱାର୍କ କଲଚର। ତେଣୁ ଚାଉଳ ମାଗଣା, ତାକୁ ଖାଇକି ଗୋଟେ ଜାତି ଅଳସୁଆ ହେଇଗଲେ, ସେ କଥା କେବେ ଭୁଲ ନୁହଁ। ଆଚ୍ଛା, ଯୋଉମାନେ ଚାଉଳ ପାଉଛନ୍ତି, ଯୋଉମାନେ ଖାଇବା ପିଇବା ଅଛନ୍ତି, ସେମାନଙ୍କୁ ୱାର୍କ କଲଚର ଅଛି କି? ମୁଁ ତ ଦେଖିବାରେ ମନ୍ତ୍ରୀ, ଏମଏଲଏ, ଯୋଉମାନେ ସେକ୍ରେଟାରୀ, ଯୋଉମାନେ ସଚିବାଳୟରେ ବସୁଛନ୍ତି, ବଡ ବଡ ଅଫିସର, ସେମାନେ ତ ସବୁଠୁ ବଡ ଠକ ମୁଁ ଦେଖିଛି। ଏଥିରୁ 80 ଭାଗ 90 ଭାଗ। ଆମେ ତ ତାଙ୍କୁ ବିଦ୍ରୂପ କରୁନେ, ତାଙ୍କୁ ତ ହାତ ଆଙ୍ଗୁଠି ଉଠଉନି।
ବଢିଆ କଥା।
ଆମେ ଗରିବ ଲୋକ କାହିଁ ଆଙ୍ଗୁଠି ଉଠେଇଦବା?
ହଁ, ମାନେ ଆପଣ ଆମେ ସାଧାରଣ ଯୋଉମାନେ କର୍ମଜୀବୀମାନଙ୍କ ଆଙ୍ଗୁଳି ଉଠେଇଲେ, ଯୋଉମାନେ ଶ୍ରମଜୀବୀମାନଙ୍କ ଆଙ୍ଗୁଳି ଉଠେଇଲେ, କିନ୍ତୁ କର୍ମଜୀବୀମାନଙ୍କ ଆଙ୍ଗୁଳି ଉଠଉନାହାନ୍ତି। ଆଜ୍ଞା, କହିବା କଥା ପ୍ରକୃତ ଯଦି କାହାର ପାଖରେ ଫାଇଲ ପେଣ୍ଡିଂ ରହୁଛି, ସେ ଅଳସୁଆ, ଚାଷୀ ଭଳି ଚାଷ କରୁନି। ତେଣୁ ଆମ ଆପଣ କହିବାକୁ ଚାହୁଁଛନ୍ତି ଯେ ସମସ୍ତ ଭିତରେ ଗୋଟେ ବିଦ୍ରୋହ ଆସୁ।
ଗୋଟେ ୱାର୍କ କଲଚରଟା କ୍ରିଏଟ କରୁନି। ୱାର୍କ କଲଚର କ୍ରିଏଟ କରୁନାହାନ୍ତି କୋଉମାନେ? ଯୋଉମାନେ ଶାସକ ଗୋଷ୍ଠୀ, ଯୋଉମାନେ ସଚେତନତା ସୃଷ୍ଟି କରିବା କଥା, ସେଇମାନେ ୱାର୍କ କଲଚର କ୍ରିଏଟ କରିପାରୁନାହାନ୍ତି କି କଲଚରକୁ ମଧ୍ୟ ଅଧିକା ରୁଦ୍ଧିମନ୍ତ କରିପାରୁନାହାନ୍ତି।
ଆମେ ଦେଖିବା ଲଗାତାର ଭାବେ ଭାରତ ବର୍ଷର ଗୋଟେ ସମୃଦ୍ଧଶାଳୀ ରାଜ୍ୟ କହିଲେ ଆମ ଆଖିକୁ ଯୋଉ ରାଜ୍ୟ ସବୁ ଆସେ, କର୍ଣ୍ଣାଟକା, ମହାରାଷ୍ଟ୍ର, କେରଳ, ତାମିଲନାଡୁ। ଯଦି କୃଷି କଥା ଦେଖିବା ପଞ୍ଜାବ, ହରିୟାଣା। ଆଉ ଯଦି ଉଦ୍ୟୋଗ କଥା ଆସେ, ବେପାର ବାଣିଜ୍ୟ କଥା ଆସେ, ଗୁଜୁରାଟ, ମହାରାଷ୍ଟ୍ର ଗୁଜୁରାଟ ମିଶିକି ଥିଲା ଆସେ। ଏଇ ସବୁ ରାଜ୍ୟରେ ଯଦି ଦେଖିବା ଯେ ଗୁଜୁରାଟରେ ଗୋଟେ କଲଚର ଅଛି, ଆମର ଏଠି ସରକାରୀ ଚାକିରିକୁ ଗୋଟେ ବହୁତ ବଡ ଦୃଷ୍ଟିରେ ଦେଖାଯାଏ। ଯଦି ପିଲା ଦେଖାଯାଏ ସରକାରୀ, କିନ୍ତୁ ଗୁଜୁରାଟରେ ଯୋଉମାନେ ବ୍ୟବସାୟ କରନ୍ତି ସେମାନେ ସରକାରୀ ଚାକିରିକୁ ଭାବନ୍ତି ଏଇଟା ଗୋଟେ ମାନେ ବୋଧେ ଏଇଟା ଗୁରୁତ୍ୱ ଦିଅନ୍ତି।
ଚାକିରି ଅଧିକ ଗୁରୁତ୍ୱ ଦିଅନ୍ତି।
ତାପରେ ଅନ୍ୟପଟେ
ତାର ଅଲଗା ଅର୍ଥ ଅଛି। ଆମେ ଟପିକ ଟିକେ ଡାଇଭର୍ଟ କରିବାନି, ମୁଁ ସେଟା ଗୋଟେ ସେଣ୍ଟେନ୍ସ ବୁଝେଇ ଦଉଛି।
ନାଇଁ, ନୀତିଗତ ଭାବରେ ଆମ ଶାସକମାନେ
ନାଇଁ, ଯୋଉଠି ଡେଭଲପମେଣ୍ଟ କଣ୍ଟ୍ରି କହୁଛେ କି ଡେଭଲପମେଣ୍ଟ ଷ୍ଟେଟ୍ କହୁଛେ, ଯଦି ସରକାରୀ ଚାକିରି ପ୍ରତି ସେମାନେ ମୋହ ନଥାନ୍ତା ବା ମୁହଁ ମୋଡୁଥାନ୍ତେ, ତାହେଲେ ଜାଣିବ ତାଙ୍କ ପାଖରେ ଅନ୍ୟାନ୍ୟ ଅଲ୍ଟରନେଟିଭ ଅଛି, ସେ ଡେଭଲପଡ କଣ୍ଟ୍ରିଜ ଆଉ ଡେଭଲପ ଷ୍ଟେଟ୍ସ। ତେଣୁ ସରକାରୀ ଚାକିରି ପ୍ରତି ମୋହ ଥିବା ଦେଶ କେବେ ବି ଏକ ଉନ୍ନତ ରାଜ୍ୟ ନୁହେଁ କି ଦେଶ ନୁହେଁ।
ଆମେ ଦେଖିବା ଯଦି କୋଉଠି ଅଧିକ କୋଶ୍ଚିନ୍ ପେପର ଲିକ୍ ହେଲେ ଓଡିଶା, ପଶ୍ଚିମବଙ୍ଗ, ବିହାର, ୟୁପିର ଗୋଟେ ପାର୍ଟ ଏସବୁ ହୋଇଥାଏ।
ତାପରେ ଆଉ ଗୋଟେ ପଲିସି ଡିସିସନ, ଗୋଟେ ମାନେ କୌଣସି ନୀତି ନିର୍ଦ୍ଧାରକ ଆମର ଯେତେବେଳେ ଠିକ ନ ହୋଇଥାନ୍ତି, ଏମିତି ସବୁ ନିଷ୍ପତ୍ତି ହୁଏ। ଗୋଟେ ଟାଇମରେ ଆମର ଖଣିଜ ସମ୍ପଦ ଥିଲା, ଆମେ ଶିଳ୍ପ କରିବା କଥା ଭାବିଲେ। ପଞ୍ଜାବରେ କିଛି ନଥିଲା ତାଙ୍କର ଇଏ, ସେମାନେ କୃଷି କରିବା କଥା ଭାବିକି ଆଜି କୃଷିଠୁ ଆଗେଇ ଗଲେ। ତେଣୁକରି ଅତୀତରେ ଧାରାବାହିକ ଭାବେ ଯୋଉମାନେ ଶାସନ ଦାୟିତ୍ୱରେ ରହିଛନ୍ତି ବା ଏବେ ବି ରହୁଛନ୍ତି।
ଆମେ କଣ ଏପର୍ଯ୍ୟନ୍ତ ଶିଳ୍ପ ସମୃଦ୍ଧ ହେଲେ କି?
ନା, ଆମେ ହେଇନେ।
ଆପଣ ଯେତିକି ପାରାଦୀପ ପୋର୍ଟ, ଯେତିକି ଆମେ ଆଇରନ୍ ଏକ୍ସପୋର୍ଟ କରି ସାରିଲେଣି, ଗୁଡ଼େଇ କାରଖାନା ହେଇକି ଆମ ପିଲାମାନେ ଏଠି କର୍ମନିଯୁକ୍ତି ପାଇଥାନ୍ତେ। କିନ୍ତୁ ଆମେ କଣ କଲେ?
ଆମେ ସରି ଆମେ ଦେଖିବା ଆଉ ଗୋଟେ ଆମର ବି
ଆମେ ତାକୁ ସବୁ
ନାଇଁ,
କହିଥିଲେ ଆପଣ କହିଥିଲେ ଯେ ଭାରତୀୟ ବଜେଟ କଥା। ଭାରତୀୟ ବଜେଟରେ ଯଦି ବର୍ତ୍ତମାନ ଏଇ କଥାଟା ଦେଖାଯାଏ, ଓଡିଶା ବିଷୟରେ କଣ କୁହାଯାଇଛି ଯେ ଜଳପଥ ସଂଯୋଗୀକରଣ ହବ ଆଉ ଖଣିଜ ସମ୍ପଦର
ନାଇଁ, ଶୁଣ, ନାଇଁ, ଆମର ବଜେଟ ସାଥିରେ ଏଇଟା ରିଲେଟେଡ। ଆପଣ ଦେଖନ୍ତୁ, ଗୋଟେ କଥା ଶୁଣନ୍ତୁ, ଯୋଉ ଦେଶ ଉନ୍ନତ ଦେଶ, କୃଷି ଯାହାର ଉନ୍ନତ, ସେଠି ଶିଳ୍ପ ମଧ୍ୟ ସମୃଦ୍ଧ। କାହିଁକି ନା ଅଧିକାଂଶ ଲୋକ କୃଷି ସାଥିରେ ସମ୍ପର୍କିତ, ତାଙ୍କର ଚଳିବା ପାଇଁ ହଉ, ରୋଜଗାର ପାଇଁ ହଉ, ବଞ୍ଚିବା ପାଇଁ ହଉ। ଯଦି ତାଙ୍କ ପାଖରେ ପଇସା ଆସିବ, କ୍ରୟ ଶକ୍ତି ବଢିବ, ପରଚେଜିଂ କାପାସିଟି, ତାହେଲେ ଶିଳ୍ପଜାତ ଦ୍ରବ୍ୟକୁ ସେମାନେ କିଣିବେ। କୃଷିର ଯଦି ପ୍ରଭୂତ ଉନ୍ନତି ହେବ, ତାହେଲେ ଶିଳ୍ପର ମଧ୍ୟ ବିକାଶ ହେଇପାରିବ। କିନ୍ତୁ ଆମର ପୂର୍ବସୂରୀମାନେ ଏବଂ ବର୍ତ୍ତମାନ ମାନେ ଭାରତବର୍ଷର ଆମ ବିଭିନ୍ନ ଜାଗାର ସେମାନେ ଶିଳ୍ପରେ ଆମେ ଏତିକି ନିଯୁକ୍ତି ସୁଯୋଗ ସୃଷ୍ଟି କଲୁ। ଆରେ ତମେ ଯଦି କୃଷି କ୍ଷେତ୍ରର ବ୍ୟାପକ କ୍ଷେତ୍ର, ସେଇଠି ଯଦି ବ୍ୟାପକ ଉନ୍ନତି ହେଇଯିବ, ତାହେଲେ ଅଟୋମେଟିକ ଶିଳ୍ପ ଗ୍ରୋ କରିବ। This is fundamental thing. ଏଇ କଥା ବୁଝିବାରେ ଆମେ ସକ୍ଷମ ନୁହେଁ।
ନାଇଁ, ଆମେ ଦେଖନ୍ତୁ, ଯେଉଁମାନେ ଡେଭଲପଡ କଣ୍ଟ୍ରିରେ ସେମାନଙ୍କର, ଆମ ଓଡ଼ିଶାରେ କ'ଣ ହେଇଛି, ଆଗେ ଯେଉଁଟା କହିଲି ମୁଁ ତାକୁ ଜଷ୍ଟ ସପ୍ଲିମେଣ୍ଟ କରୁଛି। ଆମ ଓଡ଼ିଶାରେ ଏକଦା ଓଡ଼ିଶାର ଆମ ଯେଉଁ ଜିଡିପିରେ ଏଗ୍ରିକଲଚର ସବୁଠାରୁ ବଡ଼ ଯୋଗଦାନ ଥିଲା। ଏବେ ଏଗ୍ରିକଲଚର ତୃତୀୟ ସ୍ତରକୁ ଖସି ଆସିଛି। ଆମ ଜିଡିପିରେ ବର୍ତ୍ତମାନ industry economy 41%, MSME and service sector 39%, rest ହେଉଛି ଏଗ୍ରିକଲଚର।
ନାଇଁ, ଟିକେ wrong, ଏଇ ହିସାବଟା wrong। ନାଇଁ।
ରେଷ୍ଟ କହିଲି ମୁଁ।
ନାଇଁ, ଆମର ଶୁଣନ୍ତୁ, ଆମର ଖଣିଜ ସମ୍ପଦରୁ ଯେତିକି ଆସୁଛି, ଇଣ୍ଡଷ୍ଟ୍ରି 22% ବେଳକୁ ଏଗ୍ରିକଲଚର ଆମର 21%।
ନାଇଁ, ଆପଣ ଖଣିଜ ସମ୍ପଦଟାକୁ ଇଣ୍ଡଷ୍ଟ୍ରି ଭିତରେ ନେଇଯାଇଛନ୍ତି।
ଖଣିଜ ଆଉ ଶିଳ୍ପ ମିଶିକି ଆମର 22% ଆସୁଛି। ଏବଂ ଆପଣ କୃଷିରେ 21% ଆସୁଛି, ଯାହା ମୁଁ ବଜେଟକୁ ଅନୁଧ୍ୟାନ କରିଛି, ଇକୋନୋମିକ ସର୍ଭେ ଗତ ବର୍ଷ ପଢୁଥିଲି।
ମୁଁ ତ ଠିକ ଅଛି, ଦେଖିବା।
ତେଣୁକରି ଆପଣ କୃଷି କ୍ଷେତ୍ରଟାକୁ ଆହୁରି ବ୍ୟାପକ କରିବାକୁ ପଡିବ। ଆଉ ଆପଣଙ୍କର
ନାଇଁ, ଆପଣ କୃଷି କ୍ଷେତ୍ରରେ ବ୍ୟାପକ ଯୋଉ କରାହଉଛି ବର୍ତ୍ତମାନ, ଯୋଉ ଆପଣ ତ ବିଧାନସଭାରେ ଉଠଉଛନ୍ତି ମଧ୍ୟ ସେ ସମସ୍ୟାକୁ ବାରମ୍ବାର ଯେ ଧାନ କିଣା ଯାଇପାରୁନି ବୋଲିକି। କ'ଣ ହେଲା କି ଆମେ ଧାନ କେବଳ ବହୁତ ଅଞ୍ଚଳ ଧାନ ପ୍ରଡକ୍ସନ କରୁଛନ୍ତି, ମାନେ କ୍ରପ୍ ଡାଇଭର୍ସିଫିକେସନ ମୋଟା ହେଲା ନାହିଁ। ଆମେ ଯଦି ଅନ୍ୟ ଆମର କ୍ଲାଇମେଟିକ୍ କଣ୍ଡିସନ ଏମିତି ବହୁତ ଜିନିଷ ଆମେ ଏଠି କରିପାରିବା, ଡାଲି କରିପାରିବା, ତୈଳ ଶସ୍ୟ କରିପାରିବା।
ବଜେଟର କଣ ଲିଙ୍କ? ବଜେଟ
ବଜେଟରେ ତା ଉପରେ ଫୋକସ୍ ନାହିଁ ଆଦୌ।
ବଜେଟ ଫୋକସ୍।
ଆମର ଗୋଟେ ଇମାନୁଏଲ ୱାଲଷ୍ଟେନ୍ ଅଛନ୍ତି, ଯିଏକି ୱାର୍ଡ ସିଷ୍ଟମ ଥିଓରି ଦେଇଥିଲେ। ତ ସେ ଥିଓରି ମାଧ୍ୟମରେ କହିବା ପାଇଁ ଚାହୁଁଛନ୍ତି କି ଯଦି ପୋର କଣ୍ଟ୍ରି, ଯୋଉ ଡେଭଲପ ଯୋଉ କଣ୍ଟ୍ରି ରହିଲେ, ସେମାନେ ଯଦି ଅଲଗା କୋଉଠି ଡେଭଲପିଂ କଣ୍ଟ୍ରି ଯାଇ କଣ ତାଙ୍କ ଇଣ୍ଡଷ୍ଟ୍ରି ସେଟଅପ୍ କରୁଛନ୍ତି ଆଉ ସେଇଠୁ ଚାଷ ବି କରୁଛନ୍ତି, ଖାଲି ସେମାନେ ଚାଷର ପ୍ରଡକ୍ଟ ହଉଥିବା ଧାନକୁ ଖାଲି କିଣୁନାହାନ୍ତି, ସେ ଯୋଉ ଧାନରେ ବି ଯୋଉ ପାଣିଟା ଲାଗିଲା, ଗୋଟେ ଗୋଟେ ଗଛ ପାଇଁକା 4 ଲିଟର ପାଣି ଦରକାର, ସେ ପାଣିଟାକୁ ବି ସେମାନେ ଚୋରେଇ ଆଣନ୍ତି ତାଙ୍କ ଦେଶକୁ, ତାର ମୁନାଫାଟାକୁ ନିଜ ପାଖକୁ ଆଣନ୍ତି। ମୋର ସାର୍ ପ୍ରଶ୍ନ ରହିଲା କି ଆମେ ଖଣି ଖାଦନ କରିକି ଆମ ବଜେଟ ବଢଉଛେ, ବାହାରୁ ଚାନ୍ଦା ଆଣିକି, ବାହାରୁ ଲୋନ ଆଣିକି ଆମ ବଜେଟ ବଢଉଛେ, କିନ୍ତୁ ସବୁ ପରେ ବି ଧନୀ ଆଉ ଦରିଦ୍ର ଭିତରେ ଯୋଉ ଗ୍ୟାପଟା ବଢୁଛି, ସେ ଗ୍ୟାପଟାକୁ ଫୁଲଫିଲ କରିବା ପାଇଁକା ବଜେଟରେ ସେମିତି କିଛି ରହୁନି। ଏବଂ ଲୋକମାନେ ମଧ୍ୟ ଯେତିକି ଆମର ଯୋଉ ଆନ୍ଦୋଳନ ଗୁଡାକ ହଉଛି, ତା ଭିତରେ ଏଇ ଜିନିଷଟାକୁ ଆଡ୍ରେସ କରାଯାଉନି, ଯୋଉଟା କି ଶାସକ ଗୋଷ୍ଠୀ ସୁହାଉଛି ଏବଂ ସେ ତାରତମ୍ୟଟା ବଢି ବଢି ଚାଲିଛି।
ଆହୁରି ଆ ସହିତ ବି ଆଉ ଅନ୍ୟାନ୍ୟ ପ୍ରୋବ୍ଲେମ ରହିଛି। ଦେଖିବେ, ଯଦି ବଜେଟକୁ ଆପଣ ନଜର ଦେବେ ତ ଯେମିତି ସରକାର ଦିଗ ପିଟିକି ଆସିଥିଲେ କି ନାଇଁ, ଆମେ ନାରୀ ସୁରକ୍ଷା, ଚାଷୀଙ୍କ ସମସ୍ୟା, ଶିକ୍ଷାକୁ, ସ୍ୱାସ୍ଥ୍ୟକୁ ଗୁରୁତ୍ୱ ଦେବୁ, କିନ୍ତୁ ବଜେଟରେ ଆମେ ଦେଖିଲୁ ଯେ 3,10,000 କୋଟିର ବଜେଟ, କୌଣସି ଆମେ ସେମିତି ଆଖି ଦୃଷ୍ଟିଆ ପଦକ୍ଷେପ ବର୍ତ୍ତମାନ। ଆଉ ଯଦି ବିଗତ ଦେଖିବେ, 2025 ଯଦି ଦେଖିବେ, ସେଥିରେ 50-60% ଖର୍ଚ୍ଚ ହେଇଛି, ଆହୁରି 40% ରହିଯାଇଛି, ଖର୍ଚ୍ଚ ହେଇପାରିନି। ତ କୋଉଠି ନା କୋଉଠି ଭରପୁର ହେଇପାରୁନି। ସରକାର ଜାଣିପାରୁନାହାନ୍ତି ଯେ ସେ କୋଉ ବାଟରେ ଖର୍ଚ୍ଚ କରିବେ, ପଇସାଟାକୁ କିଭଳି ଖର୍ଚ୍ଚ କରିବେ, ପଇସାକୁ କିଭଳି ବିନିଯୋଗ କୋଉ ଜାଗାରେ ହବ, ସରକାର ସେଟା ଜାଣିପାରୁନାହାନ୍ତି।
ତ ସେଇଟା ପାଇଁ ତାଙ୍କୁ ଟିକେ ଆଉ ଟିକେ ରିଭାଇଜ କରିବାକୁ ପଡିବ, ପୂର୍ବ ସରକାର କିଭଳି କାମ ହେଇଥିଲା, କିଭଳି ବଜେଟକୁ ନେଇକି କାମ ହେଇଥିଲା, ସେ ତାକୁ ଦେଖିବାକୁ ପଡିବ। ଆଉ ଏହାକୁ ନେଇ ଏବେ ଯୋଉ 3,10,000 କୋଟିର ଯୋଉ ବଜେଟ କରିଛନ୍ତି, ତାକୁ କିଭଳି ସୁଚାରୁ ରୂପେ କାର୍ଯ୍ୟ ହେଇପାରିବ, ତାକୁ ନଜର ଦେଖିବାକୁ ପଡିବ।
ନାଇଁ, ସତ୍ୟ ଗୋଟେ କଥା ମୁଁ ଏଠି କହି ରଖି ଶୁଣନ୍ତୁ। ଆପଣ ସେ ଯୋଉ କହୁଛନ୍ତି ଆମେ ଅମକ ଡିପାର୍ଟମେଣ୍ଟରେ 50% ଖର୍ଚ୍ଚ କଲୁ, ଏଇ ଡିପାର୍ଟମେଣ୍ଟରେ 20% କରିଛୁ, ଏଇ ଯୋଉ ଆର୍ଥିକ ବର୍ଷ ଚାଲିଛି ଯେ ଆମେ ଓଭରଅଲ୍ 50% ଖର୍ଚ୍ଚ କରୁଛୁ, ସେ 50% ଖର୍ଚ୍ଚ ନୁହଁ ସେଇଟା। ଧରନ୍ତୁ 3 ବର୍ଷ ତଳେ ଗୋଟେ 50 କୋଟି ଟଙ୍କାର କାମର ଟେଣ୍ଡର ହେଇଛି, ସେ କାମ ସରିପାରିଲାନି ନିର୍ଦ୍ଦିଷ୍ଟ ସମୟ ଭିତରେ, ସେ ଅନଗୋଇଂ ଅଛି। 25-26ରେ ଯୋଉ ବଜେଟ ହେଇଥିଲା, ସେଇ ପଇସାରୁ ସେ ବାକିଆ କାମର ପଇସା ମଧ୍ୟ ଦିଆଯାଉଛି। ତାକୁ ମଧ୍ୟ ଆମେ ଏକ୍ସପେଣ୍ଡିଚର ଦେଖୁଛୁ ଏଇ ବର୍ଷର, ଆମେ ପୂର୍ବ ବର୍ଷର ଏକ୍ସପେଣ୍ଡିଚର ଦେଖଉନୁ। ଏ କଥା ମୁଁ ପଚାରିଛି ଡିପାର୍ଟମେଣ୍ଟ ମାନଙ୍କୁ, ସେ ଚୁପ୍ ରହିଛନ୍ତି ସବୁ। ଆପଣ ଏଇଟା ବଜେଟଟା ଗୋଟେ କ୍ରିଟିକାଲ କଥା, ତାକୁ କ୍ରିଟିକାଲ ଆନାଲିସିସ୍ ନ କଲେ ବହୁତ କଥା ଜଣା ପଡିବନି। ଆପଣ ଦେଖିବେ, ଗତ ବର୍ଷ ଆମ ଗାଁ ବିକଶିତ ଗାଁ ବିକଶିତ ଓଡ଼ିଶା ସେମାନେ ପଇସା ଦେଲେ, ତାଙ୍କର ଏଟା ଥାର୍ଡ ବଜେଟ। ଯୋଉ ପଇସା ପ୍ରଥମ ବଜେଟରେ ଦେଇଥିଲେ ସେ ପଇସା ଆଜି ପର୍ଯ୍ୟନ୍ତ ଖର୍ଚ୍ଚ ହେଇନି। ଯେତେବେଳେ ଏବେ ଖର୍ଚ୍ଚ ହଉଛି, ଏଇ ଯୋଉ ବର୍ଷର ପ୍ରୋଭିଜନ ତାକୁ ଦଉଛନ୍ତି। କଥାଟା ବୁଝ ଟିକେ। କିନ୍ତୁ ବଢିଆ କଥା ଉଠେଇଛନ୍ତି ଆମର ସାନ ଭାଇ ଯେ ବଜେଟରେ କୋଉ ପାର୍ଟରେ ଆପଣ ଦେଖିବେ ଯେ ଦେଶରେ ସେ ଅକ୍ସଫାମ ହଉ କି ଅନ୍ୟାନ୍ୟ ରିପୋର୍ଟ ଯେତେବେଳେ ଆସୁଛି ଯେ ଧନୀ ଧନୀ ହେଇ ଚାଲିଛି, ତାର ଏ ବର୍ଷ ଲକ୍ଷେ କୋଟି ଟଙ୍କା ରୋଜଗାର ଥିଲେ କିଏ ବିଜନେସ୍ ଥିଲେ ସେଟା 2 ଲକ୍ଷ କୋଟି ହେଉଛି, କାହାର 8 ଲକ୍ଷ କୋଟି ଥିଲେ 12 ଲକ୍ଷ କୋଟି ହେଇଯାଉଛି। ସେମିତି ଗରିବ ଲୋକର ଯେଉଁମାନେ ଅଧିକାଂଶ 80%, 70% ଗରିବ ସୀମାରେଖା ତଳେ, ସୀମାରେଖା ତଳେ ନଥାଇ ପାରନ୍ତି କିନ୍ତୁ ଗରିବରେ ଅଛନ୍ତି, ତାଙ୍କ ଡେଭଲପମେଣ୍ଟଟା କେମିତି ହିସାବ କରିବ, ବଜେଟର ପ୍ରୋଜେକ୍ସନଟା କ'ଣ? ଏଟା ଗୋଟେ ବହୁତ ପର୍ଟିନେଣ୍ଟ କୋଶ୍ଚିନ୍। ସେ ମାନେ କୋଶ୍ଚିନ୍ ତ ଗୋଟେ କଥା ଓଡ଼ିଶାବାସୀଙ୍କୁ ଜଣେଇଲେ।
ଆଉ ଗୋଟେ ଆମର ଆଲୋଚନାର ପ୍ରଥମରୁ ଆସିଲେ ବଦ୍ରି ବାବୁ କହିଥିଲେ ଯେ ଲୋକ ତାଙ୍କର ଭୋଟ ଦେଇଦେଲେ, ଭୋଟ ଦେଇଦେଲେ କାହାର ଦାୟିତ୍ୱ ସରେନି। ଯେକୌଣସି ଆମେ ଜାତି ଦେଖିବା, ମାନେ ଯୋଉ ଜିନିଷ ଉଠିଛି, ସେମାନେ ଯେତେ ତାଙ୍କ ମାସ୍ ଯେତେ ସଚେତନ ହେଇଛନ୍ତି ସେ ସେଥିରେ ହେଇଛି। ଧର ଗୋଟେ ଭାଇ ଗୋଟେ କହୁଥିଲେ ଯେ ୟା ପୂର୍ବରୁ ସେ ଗୋଟେ ଏପଷ୍ଟିନ ଫାଇଲ ଉପରେ ଥିଲା ଆଲୋଚନାରୁ ସେ ଆସିଥିଲେ। ସେ ଫାଇଲ ଉପରେ ଯାହାର ଆସିଛି, ସେ ଗୋଟେ ମୋରାଲିଟି ନେଇକି ବହୁତ ଜଣ ରିଜାଇନ କରିଦେଇଛନ୍ତି।
ସାର୍, ୱାର୍ଲଡରେ ଚାଲିଛି।
ସାର୍, ୱାର୍ଲଡରେ ଚାଲିଛି, ମାନେ ରିଜାଇନ ଇଏ ଆସିଛି। ଆମେ ପୁଣି ବଜେଟକୁ ଫେରିବା। Budget is related to election manifesto. Election manifesto ହୁଏ କାହା ପାଇଁ? ଭୋଟର ମାନଙ୍କ ପାଇଁ। ବଜେଟ ହୁଏ ବି ସେଇ ଭୋଟର ମାନଙ୍କ ପାଇଁ। ଇଲେକ୍ସନ ମ୍ୟାନିଫେଷ୍ଟୋରେ ଆମେ ଦେଖିବା, ଏଇ ସରକାର ମାନେ ତିନିଟା ବଜେଟ ହେଲାଣି, କିଛି କିଛି ଭର୍ବାଲ ଆନାଉନ୍ସମେଣ୍ଟ ଥିଲା, କିଛି କିଛି ଥିଲା ଯେମିତି ସମସ୍ତଙ୍କୁ ଭତ୍ତା ମିଳିବ। କିନ୍ତୁ ଏଥରକ ଭତ୍ତା ନେଇକି ଭତ୍ତା ମିଳିବ ସେ ନେଇକି ନିଷ୍ପତ୍ତି ହେଲାନି। ସରକାର ସେଇଟାକୁ ବୁଲେଇ ଦେଲେ, କହିଲେ 6 ଲକ୍ଷ ହିତାଧିକାରୀ ଅଛନ୍ତି, ଆମେ ତାଙ୍କୁ ଦବୁ। ତା ମାନେ 6 ଲକ୍ଷ ହିତାଧିକାରୀ ଭତ୍ତାରୁ ବଞ୍ଚିତ ହଉଛନ୍ତି। ସରକାର ତାଙ୍କ ମାନେ ସ୍ୱୀକାର କଲେ ଯେ 6 ଲକ୍ଷ ଜଣ ପାଉନାହାନ୍ତି। ଆଉ ଗୋଟେ ଆମର କୃଷି ପ୍ରଧାନ କଥା କହୁଛି। କୃଷି ଆଉ ଆମର ବାହାର ରାଜ୍ୟ ଉପରେ ବହୁତ ନିର୍ଭର କରୁଛେ ମାଛ, ମାଂସ, ଅଣ୍ଡା, ଆଳୁ ପାଇଁ। ଗୋଟେ ହଉଛି କୋଲ୍ଡ ଷ୍ଟୋରେଜ, ଆଉ ଗୋଟେ ହଉଛି ବିଜୁଳି ଦେୟ। ପ୍ରାୟ ପମ୍ପ ସେଟ୍ ବନ୍ଦ ହେଇକି ପଡିଥିବ, ମାଗଣା ବିଜୁଳି। ଧର ଗୋଟେ ଯିଏ ବିରୋଧୀ ଦଳରେ ଅଛନ୍ତି, ସେମାନେ ଗୋଟେ କମିଟମେଣ୍ଟ କରିଥିଲେ ଯେ ଆମେ ଆସିଥିଲେ 125 ୟୁନିଟ ଦେଇଥାନ୍ତୁ। ତାଙ୍କର ଯିଏ ଶାସନରେ ଅଛନ୍ତି, ତାଙ୍କ ଦଳର ଯିଏ ସର୍ବୋଚ୍ଚ ନେତା ଥିଲେ ସେ ସମୟରେ, ସିଏ କମିଟମେଣ୍ଟ କରିଥିଲେ ଯେ ଆମେ 300 ୟୁନିଟ ଫ୍ରି ଦବୁ। ଆଉ ଯଦି ଏଇ ବେନିଫିଟ ଗୁଡାକ ପଞ୍ଜାବ ହେରିକା 3-4 ଦଶନ୍ଧି ପୂର୍ବରୁ ଦେଇଥିଲେ, ତେଣୁକରି ଯେତେବେଳେ ଯୋଉ ନିଷ୍ପତ୍ତି ନିଆ ହୁଏ, ତେଣୁକରି ଯୋଉଟା ପ୍ରକୃତରେ ପ୍ରଡକ୍ଟିଭିଟି ଉନ୍ନତି କରିବ, ଇଏ କରିବ, ସେ ଉପରେ ଜମା ଧ୍ୟାନ ଦିଆଯାଇ ନାହିଁ। ସେଥିପାଇଁ ଏଇ ଯୋଉ ତାରତମ୍ୟଟା ବଢିଛି। ସେଇ କଥା ଆପଣଙ୍କୁ ବି ରିଲେଟ କରିବେ। ଆପଣ ଯୋଉଟା କହିଥିଲେ ଯେ ଗୋଟେ କୃଷକର ଯଦି ବିଜୁଳି ଦେୟ କମିଗଲା କି ସେ କୋଲ୍ଡ ଷ୍ଟୋରେଜରେ ରଖିବା ପାଇଁ ସେ କମିଗଲା, ତା ପାଖରେ ଆପେ ଆପେ ପରଚେଜିଂ ପାୱାର ବଢିବ। ଏଇଟା କାହିଁ ଆଡ୍ରେସ ହେଇପାରୁନି?
ଓଡ଼ିଆ ଅସ୍ମିତା ଉପରେ ରାଜ୍ୟ ସରକାରଙ୍କର ଗୋଟେ ସ୍ୱତନ୍ତ୍ର ଧ୍ୟାନ ଥିଲା
କୃଷକ ପରିବାର ଅଛି। ବୋଲି ସେ କହୁଥିଲେ।
ବର୍ତ୍ତମାନ ସରକାରଙ୍କର ଗୋଟେ ସ୍ୱତନ୍ତ୍ର ଧ୍ୟାନ ଥିଲା। ଓଡ଼ିଆ ଅସ୍ମିତା କିଏ, ସେ ପରିଚୟଟା ଏପର୍ଯ୍ୟନ୍ତ ଓଡ଼ିଆ ଅସ୍ମିତା ଭାବରେ ସେ ରାଜ୍ୟ ଜନସାଧାରଣଙ୍କୁ ଦେଇପାରିଲେ ଦେଇପାରିଲେ ନାହିଁ।
ବହୁତ ଜଣ ଆମର ଜଣେ
ଓଡ଼ିଆ ଅସ୍ମିତାର ଗୁଣଗାନ କରିକି ସରକାର ଆସିଥିବା ପରିଚୟଟା ଦେଲେ, ଆମେ ସରକାରକୁ ଆସିଲୁ ଓଡ଼ିଆ ଅସ୍ମିତା ନେଇକି, କିନ୍ତୁ ତାର ବହୁମୂଲ୍ୟ ଯୋଉ ଉପାଦାନ ଗୁଡ଼ିକ ସେ ପର୍ଯ୍ୟନ୍ତ ଜନସାଧାରଣଙ୍କ ପାଖରେ ଦେଇପାରିଲେ ନାହିଁ। ମୋର ଗୋଟିଏ ଆଲୋଚନାର ବିଷୟବସ୍ତୁ ହବ service to mankind, service to God. ମାନବ ସେବା ହଉଛି ମାଧବ ସେବା। ଯଦି ରାଜନୈତିକ ବିଶେଷତ୍ୱକୁ ଆମେ ଦେଖିବା, ପଲିଟିକାଲ ଇଭେଣ୍ଟ ହଉଛି ଜନସାଧାରଣଙ୍କ ପାଇଁ, ଜନସାଧାରଣଙ୍କ ଦ୍ୱାରା, ଜନସାଧାରଣଙ୍କ।
ସେ ପଲିଟିକାଲ ଇଭେଣ୍ଟ ଗୁଡାକ ଦ୍ୱାରା ନିମ୍ନ ସ୍ତରରେ ଥିବା ଜନସାଧାରଣ ବଜେଟ ଉପରେ ଆକ୍ଷେପିକ ଭାବରେ ସେମାନଙ୍କର ମହବ୍ବତକୁ ରଖୁଛନ୍ତି କି? ଯେଉଁମାନେ ରଖୁଛନ୍ତି, ଯେତିକି ପରସେଣ୍ଟ ରଖୁଛନ୍ତି, ସରକାରଙ୍କ ଯୋଉ ନୀତି ନିଷ୍ପତ୍ତି ଗୁଡା ନେଇଛନ୍ତି, ସେମାନଙ୍କ ପାଖରେ ପ୍ରାବଧାନ କି? ଦ୍ୱିତୀୟ କଥା, ଓଡ଼ିଆ ଅସ୍ମିତାର ବାହାଦୁରୀଟା କେବଳ ଗୋଟେ ରାଜନୈତିକ ଦଳର ନୁହଁ, ସେଟା ସମସ୍ତ ରାଜନୈତିକ ବ୍ୟକ୍ତି ବିଶେଷ। ସମସ୍ତ ରାଜନୈତିକ ବ୍ୟକ୍ତି ବିଶେଷ ମାନଙ୍କୁ ସେଇ ମାନଦଣ୍ଡରେ ଗୋଟେ ରାଜନୈତିକ ଦଳ ଦେଖୁଛନ୍ତି। ସମସ୍ତଙ୍କ ପାଖରେ ସହଭାଗିତା ରହିବା ପାଇଁ, ସହଭାଗିତାର ବଜେଟର ସହଭାଗିତା ରହିବା ପାଇଁ ତାଙ୍କର ସ୍ୱତନ୍ତ୍ର ଧ୍ୟାନ ନାହିଁ। ଆଜିର ଦିନରେ ନିମ୍ନ ସ୍ତରରେ ସାଧାରଣ ଜୀବନରେ ମୌଳିକ ଆବଶ୍ୟକତା ଜଳ, ଇଲେକ୍ଟ୍ରିକ, ରାସ୍ତା, ଶିକ୍ଷା, ସ୍ୱାସ୍ଥ୍ୟ, ଏ ପର୍ଯ୍ୟନ୍ତ ଓଡ଼ିଶାରେ ତାହା ପ୍ରାବଧାନ ହେଇପାରିନାହିଁ।
ପୂରଣ ହେଇପାରୁନି,
ଏବେ ଆପଣ ଏ ବଜେଟ ପ୍ରୋଭିଜନ କରିଛନ୍ତି ତା ପାଇଁ
ସର୍ବନିମ୍ନ ଆବଶ୍ୟକତା ଯୋଉ ଆବଶ୍ୟକତାକୁ ପୂରଣ କରିବା ପାଇଁ ଆମକୁ ସ୍ୱାଧୀନତାର 75 ବର୍ଷ
ନେଇଛନ୍ତି। 6 ଲକ୍ଷ ହିତାଧିକାରୀ ପାଇଁ ଯୋଉ ସହାୟତା ପାଇବା କଥା ପାଉନାହାନ୍ତି, ସେଟା ସ୍ୱୀକାର କରିଛନ୍ତି।
ନାଇଁ, ପଲିସି
ସେ କହିଛନ୍ତି ଆମେ ଇନକ୍ଲୁଡ କରିବୁ, ଯେମିତି ସାର୍ କହୁଥିଲେ ଯେ ଆମ ଗାଁ ଆମ ବିକାଶରେ ପ୍ରୋଭିଜନ କରିଦେଇଥିଲେ। ତେଣୁକରି ଏଇ ଆର୍ଥିକ ବର୍ଷ ଯେ 6 ଲକ୍ଷ ଜଣ ଭତ୍ତା ପାଇବେ, ସେ ଗ୍ୟାରେଣ୍ଟି?
ନାଇଁ, 6 ଲକ୍ଷ ନାଇଁ, 6 ଲକ୍ଷ ନାଇଁ, ଶୁଣ ଶୁଣ ଶୁଣ, ମୋ କଥା ଶୁଣ। 6 ଲକ୍ଷ ହିତାଧିକାରୀ ଅଛନ୍ତି ଭତ୍ତା ପାଇବାକୁ ଶୁଣ ଶୁଣ, ସିଏ ସେଠି ଗୋଟେ ଅଲଗା କଥା କହିଛନ୍ତି ଯେ ଗତ ସରକାରରେ ଗୋଟେ ଯଦି କିଏ ମରିବ, ଭ୍ୟାକେନ୍ସି ହେଲେ ଜଣେ ପାଉଥିବ।
ସରକାରୀ ହିସାବ।
ସିଏ ଭାବୁଛନ୍ତି କି 60 ବର୍ଷଟା ଗୋଟେ ମାନେ ଇଏ ଷ୍ଟାଗନାଣ୍ଟ ହେଇକି ଅଛି। ସେ କଥା ନୁହଁ ତ। କଥା ହଉଛି ଯାହାକୁ 58 ବର୍ଷ ବୟସ ହେଇଥିଲା, ତମେ ସରକାର ଆସିଲା ତ ବର୍ତ୍ତମାନ 60 ହେଲା, ସେ ଭତ୍ତା ପାଇବାକୁ ଯୋଗ୍ୟ।
ସେଟା ଅଟୋମେଟିକ କରିଦିଆହଉଛି ତ।
ତେଣୁ ତମର 60 ବର୍ଷ ହେଲେ ଭତ୍ତା ପାଇବେ, ବାସ୍। ତେଣୁ ଏଇ 2 ବର୍ଷ ଭିତରେ ସେ ଆଉ 6 ଲକ୍ଷ ଲୋକ ବଢି ଯାଇଛନ୍ତି। ସେ 6 ଲକ୍ଷ ସେ ଦବା ଦାୟିତ୍ୱ ଥିଲା, ଏବେ ଦେଲେ କି ଦେବେ?
ଯୋଉ ଇଲେକ୍ସନ ମ୍ୟାନିଫେଷ୍ଟୋ, ସେ କଣ ଯୋଉମାନେ କହୁଛନ୍ତି ଗୋଟେ ଆଫିଡେଭିଟ କରୁନାହାନ୍ତି କି ଆମେ ଏଇଟା କରିଦବୁ, 300 ୟୁନିଟ୍ ସେ ଫ୍ରି ଦେଲେ ନାହିଁ, ଇଲେକ୍ସନ ମ୍ୟାନିଫେଷ୍ଟୋ ଉପରେ କିଏ ଭରସା କରୁଛି? ଆଉ ଆମ ଗାଁ ଆମ ବିକାଶ, ମୁଁ ଗାଁରେ ରହୁଛି, ମୋ ବିକାଶ ଭୁବନେଶ୍ୱର ଲୋକ ଡିସାଇଡ କରିବେ, ମୁଁ ଜାଣିପାରିବି ମୋ ଗାଁରେ କଣ ବିକାଶ ହବ? ସେଇଟା ଗୋଟେ
ନାଇଁ, ଆପଣ ଯୋଉଟା କହିଲେ ମୋ ଦେହରେ ଏକମତ ନୁହଁ, କାରଣ ଯୋଉ
ଗ୍ରାଉଣ୍ଡ ଲେବୁଲରୁ କେତେ ଲୋକ
ଇଲେକ୍ସନ ମ୍ୟାନିଫେଷ୍ଟୋ ଯିଏ କରିବ, ଇଲେକ୍ସନ ମ୍ୟାନିଫେଷ୍ଟୋ
ଲାଷ୍ଟ 24 ଇୟର୍ସ ଗାଁର ରାସ୍ତାଘାଟ, ଶିକ୍ଷା ବ୍ୟବସ୍ଥା ବହୁତ ଉନ୍ନତ ହେଇଛି। ଆମେ ଯଦି କହିବା ଯେ ଆମେ ଷ୍ଟାଗନାଣ୍ଟ ଥିଲୁ ଖାଲି, ଏବେ ବହୁତ ବିକାଶ ହେଇଛି। ନଚେତ ଆମର ପର କ୍ୟାପିଟା ଇନକମ୍ ବି ବଢ଼ିନଥାନ୍ତା। ବିକାଶ ହେଇଛି, ଆମେ ଆହୁରି ଅଧିକା ବିକାଶ କରିବା କଥା ଏବଂ ଆମେ ଯେହେତୁ ସେ ସ୍ପିଡରେ ଯାଇନୁ, କିନ୍ତୁ ବିକାଶ ହେଇଛି। ଆମ ଲୋକ ଅଳ୍ପରେ ସନ୍ତୁଷ୍ଟ ବୋଲି ସେ ବିକାଶକୁ ଗ୍ରହଣ କରୁଛନ୍ତି।
ସେଥିପାଇଁ ଆମକୁ ନିଜର ମୋରାଲିଟି
କିନ୍ତୁ ଆମର ଯେମିତି ଲଙ୍ଗ
ଏଇଠି ରାଜବର୍ଦ୍ଧନ ବାବୁ ଯୋଉ କଥାଟା କହିଲେ, ଆମ ଲୋକ ଅଳ୍ପକେ ସନ୍ତୁଷ୍ଟ ବୋଲି ସେ ବିକାଶଟା ଗ୍ରହଣ କରିଯାଇଛନ୍ତି।
ଆଉ ଗୋଟେ ଉପାଖ୍ୟାନ ଅଛି ଯୋଉଥିରେ କି ଆପଣ ଲୋକଙ୍କୁ ଏତେ ଶୋଷଣ କରିଦିଅନ୍ତୁ ଯେ ଲୋକ ବଞ୍ଚିବାଟାକୁ ହିଁ କେବଳ ଜୀବନ ଭାବିବେ, ଆଉ କିଛି ନାହିଁ।
କଣ ଆଉଥରେ କଲେ, ରିପିଟ କଲ?
ହିଟଲର ଉପାଖ୍ୟାନରେ ଗୋଟେ କୁହାହେଇଛି କଥାଟେ କି ଆପଣ ଗୋଟେ ଲୋକକୁ ଏତେ ଶୋଷଣ କରନ୍ତୁ, ଏତେ ଶୋଷଣ କରନ୍ତୁ ଯେ ସେ ଖାଲି ଖାଇବ, ପିଇବ, ବଞ୍ଚିବା
ବଞ୍ଚି ପାଇବ କେବଳ, ତାପରେ
ବଢିଆ ବଢିଆ ବଢିଆ, ବ୍ୟୁଟିଫୁଲ।
ଆଉ ଗୋଟେ ଧାରାବାହିକ ମାର୍କ କରିଥିବେ, ଯେତେବେଳେ ଆମର ବିଭିନ୍ନ ଡିବେଟ ହୁଏ, ସଦାବେଳେ ଓଡିଶା ସୁଫଳା, ଶସ୍ୟ ଶ୍ୟାମଳା।
ନାଇଁ, ମୁଁ ଗୋଟେ କଥା ଆପଣ ବହୁତ ଆପଣ ମତେ ଯେହେତୁ ଆମ ମାନ୍ୟବର ବିଧାୟକ ଆମ ସହିତ ଅଛନ୍ତି ଆଲୋଚନାରେ, ଏବେ ବିଧାନସଭାରେ ସ୍ୱର ଉଠିବା କଥା। ଓଡ଼ିଶାରେ ଲଙ୍ଗେଷ୍ଟ ସି କୋଷ୍ଟାଲ ଲାଇନ୍ ଅଛି, ଆମେ ତାକୁ ଉପଯୋଗ କରିନାହାନ୍ତି। ଆମର ଓଡ଼ିଶାର 482 କିଲୋମିଟର ଆଦୌ ଉପଯୋଗ କରାଯାଏନି ଓଡ଼ିଶାର ଅର୍ଥନୈତିକ ବିକାଶ କ୍ଷେତ୍ରରେ।
କିନ୍ତୁ ସେମ୍ କେରଳ ପାଖରେ କମ ଅଛି।
ଅଛି।
ଆମ ପାଖରେ ଜାତୀୟ ସମ୍ପଦ ଅଛି।
ଆଚ୍ଛା।
ଜାତୀୟ ସମ୍ପଦ ଅଛି, କିନ୍ତୁ ଜାତୀୟ ସମ୍ପଦ ପୂର୍ଣ୍ଣ
ଆଚ୍ଛା, ଏବେ ଆପଣ ନଦୀ ଆପଣ ବଢିଆ, ଆପଣ ମୁଁ ଆଜି ଭୁଲିଗଲି ଆପଣଙ୍କ ପାଇଁ ଗୋଟେ ଜିନିଷ ଆଣିବା ପାଇଁ।
ରହିବ ସାଧାରଣ ଭାବରେ ଯେ ଆମେ ସଦାବେଳେ କହିଥାଉ ଯେ ଆମର ଯୋଉ ସମ୍ପଦ ରହିଛି, ସେଇ ସମ୍ପଦରୁ ଆମର ଇନକମ କରିବା କଥା। ଆମେ ଦେଖୁଛୁ ଯେକୌଣସି ଦେଶରେ ଯୋଉ ସମ୍ପଦ ଅଛି, ସେ ସମ୍ପଦର କଣ ହଉଛି, ସେଥିରୁ ଯୋଉ ଅସୁଲିଟା ହଉଛି ସେଟା ସରକାରଙ୍କ ପାଖରେ ଅଧିକ ରହୁଛି, ପ୍ରାଇଭେଟ ପାର୍ଟି କମ ନଉଛନ୍ତି।
ଏମିତି ରିସେଣ୍ଟଲି ଆମର ଓଡ଼ିଶାର ସବୁଠୁ ଯିଏ ଭଲ ଅର୍ଥନୈତିକ, ମାନେ ଭାରତ ବର୍ଷର
ନାଇଁ, ଜାତୀୟ ସମ୍ପଦର ଭରପୁର ଫାଇଦା ଉଠାଇବା ପାଇଁ ରାଜନୈତିକ ଦଳ ମାନେ ନିଜସ୍ୱ ଚିନ୍ତାଧାରାଟାକୁ ଉପରକୁ ଉଠାଉନାହାନ୍ତି।
ହଁ, ସେମାନେ ମାନେ ସରକାର ବଦଳୁଛି, କିନ୍ତୁ ଖଣିକୁ ନେଇକି, ଖଣି ରାଜସ୍ୱକୁ ନେଇକି ଯୋଉ ବ୍ୟବସ୍ଥାଟା ରହିବା କଥା ସେ ରହୁଛି।
ଦଉଛନ୍ତି। ରାଜନୈତିକ ଦଳ ମାନେ ନିଜର ଇଚ୍ଛାକୁ
ମନେକର ଦେଖନ୍ତୁ, ଆମର ଯିଏ ଅର୍ଥମନ୍ତ୍ରୀ ଯିଏ ବଜେଟ ପେଶ କରିଛନ୍ତି, ତାଙ୍କର ଗୋଟେ ଭାଷଣ ଥିଲା, ମୋର ମନେ ଅଛି, ସେ ପ୍ରଥମ ଥର ପାଇଁ ଯେତେବେଳେ କେନ୍ଦୁଝର ଯାଇଥିଲେ, କହିଲେ ମୁଁ ଝାରପଡା ଜେଲ ରେଡି କରି ରଖିଛି ଆଉ କେନ୍ଦୁଝର ଜେଲ ରେଡି କରି ରଖିଛି, ଖଣି ମାଫିଆଙ୍କୁ ବାନ୍ଧିବି। କିନ୍ତୁ ତିନିଟା ବଜେଟ କଲେ, ଖଣି ମାଫିଆଙ୍କ ଉପରେ ଯେତିକି ଅର୍ଥ ବରାଦ ହେଇଛି, ବୋଧେ 10 ବର୍ଷର ବଜେଟର ପଇସା ହେଇଯିବ, ତା ଆଦାୟ କରାହେଇପାରୁନି। କିନ୍ତୁ ଆମେ ଦେଖିବା ଯୋଉଟା ଛୋଟ ଛୋଟ ରାଷ୍ଟ୍ର, ମାନେ ଆମ ଓଡ଼ିଶାଠୁ ଯୋଉମାନେ କମ କିନ୍ତୁ ରାଷ୍ଟ୍ର, ନରୱେ, ଇକ୍ୱେଡର, ସେମାନେ ଖଣି ରାଜସ୍ୱଟା ଷ୍ଟେଟ ପାଖରେ ଅଧିକ ରହୁଛି, ପ୍ରାଇଭେଟ ପାର୍ଟି ପାଖରେ କମ ରହୁଛି। ଆମ ପ୍ରାଇଭେଟ ପାର୍ଟି ସଦାବେଳେ ବଜେଟ ଉପରେ ହେଭି ହଉଛି। ମୁଁ ଏଇ ଗଭର୍ଣ୍ଣମେଣ୍ଟକୁ କହୁନି, ସକ୍ସେସିଭ ଗଭର୍ଣ୍ଣମେଣ୍ଟ ସେଇଟା ଇଏ କରେ। କାରଣ ଓଡ଼ିଶାର ଆପଣ ଦେଖନ୍ତୁ, ଅନୁଗୁଳ ଗୋଟେ ଜିଲ୍ଲା, ଆପଣଙ୍କର ଯଦି ବନ୍ଧୁବାନ୍ଧବ କିଏ ଝିଅ ପୁଅ କିଏ ବାହାଘର କରିଥିବ କି ଭଉଣୀ ବାହାଘର ହେଇଥିବ, ଦେଖିଥିବ ଗାଁ ଗାଁରେ ପଶିଯିବେ ଆପଣଙ୍କ ଇଏ। ତେଣୁ ଆମେ ଧୂଳି ଧୂଆଁ ଖାଇଲେ ସେଇଟା ବି ଖାଇବା, କିନ୍ତୁ ତା ବଦଳରେ ଯୋଉ ଆର୍ଥିକ ଲାଭଟା ପାଇବା କଥା ଆମେ ପାଉନେ। ଆଉ ଧାରାବାହିକ ଭାବେ ସବୁ ସରକାର, ଏ ସରକାର, ୟା ପୂର୍ବରୁ ଯୋଉ ସରକାର ଥିଲେ, ତା ପୂର୍ବରୁ ଯୋଉ ମିଶିକି ଥିଲେ, ତା ପୂର୍ବରୁ ଯୋଉ ଜାତୀୟ ଦଳ ଥିଲେ,
ଏବେ ସମଗ୍ର ବିଶ୍ୱରେ ଗ୍ରୀନ୍ ମାଇନିଂ, ଗ୍ରୀନ୍ ଯୋଉ ଏଇ ରିଭଲ୍ୟୁସନ ଉପରେ ଗୁରୁତ୍ୱ ଦିଆଯାଇଛି। ଗ୍ରୀନ୍ ମାଇନିଂ ମାନେ ଯେମିତି ବର୍ତ୍ତମାନ ବନ୍ଦ କରିଦେଲା, ଆରାବଳିକି ବନ୍ଦ କରିଦେଲା, ଗ୍ରୀନ୍ ମାଇନିଂ ସେଠି କରାଯିବ। ଏବଂ ଓଡ଼ିଶାର ମଧ୍ୟ ଗୁରୁତ୍ୱ ଦେବା କଥା, ଯୋଉଟା ଦିଆହେଇନି। ଆଉ ଗୋଟେ ମୋର ଯୋଉଟା କହିବା କଥା ଥିଲା, ଓଡ଼ିଶାର ଗୋଟେ ବଜେଟରେ ପ୍ରୋଭିଜନ କରାଯାଇଛି ନଦୀ ସଂଯୋଗୀକରଣ କରାଯିବ ବୋଲି। ଓଡ଼ିଶା ସବୁ ନଦୀ ତ ଶୁଖିଲା ଅଛି, ସଂଯୋଗୀକରଣ କଲେ ପାଣି କୋଉଠୁ ଆସିବ? ହଁ, କୌଣସି ନଦୀରେ ପାଣି ନାହିଁ, ଆପଣ ଦେଖୁଥିବେ, ତାକୁ ସଂଯୋଗ କଲେ କିଛି ଲାଭ ନାହିଁ। ବରଂ
ବଢିଆ କଥା କହିଲେ। ନଦୀରେ ତ ପାଣି ନାହିଁ, ସଂଯୋଗୀକରଣ ହବ କଣ?
ତେଣୁ ଆମେ
ଆମର ନୂଆ ସ୍ଲୋଗାନ ହେଲା, ନଦୀରେ ତ ପାଣି ନାହିଁ, ସଂଯୋଗୀକରଣ ହବ କଣ ପାଇଁ?
ଆପଣ ତ ମହାନଦୀ କୂଳର ଲୋକ, ଆପଣ ନିଶ୍ଚୟ ଜାଣିଥିବେ ମହାନଦୀରେ ପାଣି ନାହିଁ। ମୋ ଘର ହଉଛି ଖରସ୍ରୋତା ନଦୀ କୂଳରେ ମୋ ଗାଁ ଆଉ ଘର। ମୁଁ ଦେଖୁଛି ଖରସ୍ରୋତା, ମୁଁ ତା ଉପରେ ଗୋଟେ ଉପନ୍ୟାସ ଲେଖିଛି, ମୁଁ ଭୁଲି ଯାଇଛି ଆଜି ଆଣି ଦେବା ପାଇଁ ଆପଣଙ୍କୁ। ଆପଣଙ୍କୁ ଖୁବ୍ ଶୀଘ୍ର ସେ ଉପନ୍ୟାସ ପଠାଏ। ନଦୀ ସଂଯୋଗୀକରଣ ନ କରିକି ଆମେ ନଦୀରେ ଯଦି ଆନିକଟ କରାହେଇକି ସମୁଦ୍ରକୁ ଯୋଉ ପାଣି ଯାଉଛି ତାକୁ ଯଦି ଆମେ ପ୍ରିଜର୍ଭ କରି ରଖା
ଆମର
ନାଇଁ, ଆପଣ ଏବେ ଏଠି ଟିକେ ସାର୍, ଆପଣ ବହୁତ ସିନିୟର। ସମୁଦ୍ରକୁ ପାଣି ବହୁତ ଜୋରେ ଫ୍ଲୋ ହବା କଥା, ଅଟକେଇବା କଥା ନୁହେଁ। ନହେଲେ ସାଲିନିଟି ମାଡି ଆସିବ ଶହ ଶହ କିଲୋମିଟର ଧରିକି।
ସେଇଥିପାଇଁ ତ ଆପଣଙ୍କର ଯୋଉ ସମୁଦ୍ର 2 କିଲୋମିଟର ପର୍ଯ୍ୟନ୍ତ ନଦୀ ଭିତରେ ଯୋଉ ସାଲାଇନିଟି ଅଛି।
ଆପଣ ନାଇଁ, ସେଟା 8 କିଲୋମିଟର, 10 କିଲୋମିଟର, 15 କିଲୋମିଟର ପଳେଇ ଆସିଲାଣି। ତେଣୁ ନଦୀର ଫ୍ଲୋଟା ସମୁଦ୍ର ଭିତରୁ ଜୋର ହବା ଦରକାର। ଆମେ ନଦୀକି ବନ୍ଧେଇକି ରଖିବା କଥା ନୁହେଁ। ମୋ କଥା ବୁଝୁଛନ୍ତି? ଆପଣଙ୍କର ସମୟ ଥିଲା ହାଇଡ୍ରୋ ଇଲେକ୍ଟ୍ରିକ ଚାଲିଥିଲା, ତାପରେ ବର୍ତ୍ତମାନ ଥର୍ମାଲ ଆସିଲା, ବର୍ତ୍ତମାନ ଯେତେବେଳେ ଗ୍ରୀନ୍ ଏନର୍ଜି ଆସିଗଲା, ଆପଣ ନଦୀର ଗତିପଥକୁ ଏତେ ଜୋରରେ ବନ୍ଦ କରିବା ଉଚିତ ନୁହେଁ। ତାପରେ ବଡ ଟପିକ ଅଛି, ତାକୁ ପରବର୍ତ୍ତୀ ସମୟ ଆଲୋଚନା କରିବା।
ଆଉ ଗୋଟେ କଥା ବି ନଜରକୁ ଆସୁଛି, ସରକାର ୟୁନିଭର୍ସିଟି କରିଦେଲେ, ନୂଆ ନୂଆ ପ୍ରକାର ୟୁନିଭର୍ସିଟି ବର୍ତ୍ତମାନ ଦେଖି ବଜେଟ ଘୋଷଣା ହେଲା, ବଜେଟ ପରେ ପରେ ଘୋଷଣା କରାଗଲା, କିନ୍ତୁ ଯୋଉ ପ୍ରକାର ୟୁନିଭର୍ସିଟି ଘୋଷଣା ହଉଛି ସେ ପ୍ରକାର ଦେଖିବେ କି ଆଉ ୟୁନିଭର୍ସିଟି ପଢିବା ପାଇଁ ଟିଚର
ଏକ୍ଜିଷ୍ଟିଂ କଲେଜ।
ନାଇଁ, ଶୁଣନ୍ତୁ ଆପଣ।
ଆଉ ଗୋଟେ କଥା କି ଆପଣ ଦେଖିବେ କି ଯେତେବେଳେ କି ପ୍ରୋଟେଷ୍ଟ ହଉଛି ଲୋକମାନେ କି ମାନେ ଯୋଉ କ୍ଷେତ୍ରରେ ପ୍ରୋଟେଷ୍ଟ ହଉଛି, ସେ ଟିଚର କଥା କୁହନ୍ତୁ, ବିଭିନ୍ନ ପ୍ରକାର ଚାକିରିଆ ମାନେ ପ୍ରୋଟେଷ୍ଟ କରୁଛନ୍ତି, ସେମାନଙ୍କର ବଜେଟ ସେମାନଙ୍କ ପାଇଁ କିଛି ବ୍ୟବସ୍ଥା ଅଛି ନା ଖାଲି ବାହାରେ?
ନାଇଁ, ଏଠି ଆଉ ଗୋଟେ ବଡ କଥା ହଉଛି ଗୋଟେ ନାଇଁ।
ଭଲ ପାଆନ୍ତି, କାମକୁ ନୁହଁ। ଆମ ଲୋକ ଘୋଷଣାକୁ ଭଲ ପାଆନ୍ତି। ଆମେ ଦେଖିଛୁ ଯେ କିଛି କର୍ମଚାରୀ ସଂଘ ହେଇଥିବେ, ଆଜି ଆଲୋଚନା ସଫଳ ହେଲା, ସରକାର କହିଛନ୍ତି ନିଶ୍ଚିତ ଦେବେ, କିନ୍ତୁ ବର୍ଷେ ପରେ ତାଙ୍କ ପ୍ରତିଶ୍ରୁତି ହେଇନଥିବ। କିନ୍ତୁ ଯୋଉ ଦିନ ପ୍ରତିଶ୍ରୁତି ଦିଆ ହେଇଥିବ ସେଇଟା ଭାରି ସେଲିବ୍ରେଟ।
ଆମର ବର୍ତ୍ତମାନ ସ୍ଲୋଗାନ ଯୋଉ ଘୋଷଣାକୁ ଭଲ ପା, କାମକୁ ନୁହଁ। ମାନେ ଘୋଷଣାକୁ ଭଲ ପା, କାମକୁ ନୁହଁ।
ଆମେ ଏଇ ଶିକ୍ଷା ମାନର ବିକାଶ ପ୍ରତି ଗୁରୁତ୍ୱ ନ ଦେଇକି ଆମେ କଣ ବିଶ୍ୱବିଦ୍ୟାଳୟ କରିପାରିଲେ କଣ ହବ?
ନାଇଁ, ଏଠି ଯେ
ରମାଦେବୀ ବିଶ୍ୱବିଦ୍ୟାଳୟ ହେଇଛି।
ନାଇଁ, ବିଶ୍ୱବିଦ୍ୟାଳୟ କଥା ଛାଡ଼ନ୍ତୁ ସାର୍। ସେ ଯୋଉ କଥା କହିଲା, ଆପଣ ଦେଖିବେ +3ରେ ବର୍ତ୍ତମାନ 1,70,000, 1,80,000 ସିଟ୍ ଖାଲି ପଡୁଛି +3ରେ। ପିଜି ଡିପାର୍ଟମେଣ୍ଟରେ ମଧ୍ୟ ହଜାର ହଜାର ସିଟ୍ ଖାଲି ପଡୁଛି। ତାହେଲେ ୟୁନିଭର୍ସିଟି କ'ଣ ପାଇଁ? ଯଦି ଏପଟେ ପ୍ରାଇଭେଟ ୟୁନିଭର୍ସିଟି ପରମିଶନ ଦଉଛ ଖୋଲିବା ପାଇଁ, ସେଇଠି ଲୋକ ପଇସା ଦେଇକି ଶିକ୍ଷା କିଣିଲେ, ତମେ ଏପଟେ ଗଭର୍ଣ୍ଣମେଣ୍ଟ ୟୁନିଭର୍ସିଟି କରୁଛ, କିନ୍ତୁ ପିଲା ପାଠ ପଢିବାକୁ ନାହାନ୍ତି, ଆସୁନାହାନ୍ତି, ତାହେଲେ ସେ ଏତେ ୟୁନିଭର୍ସିଟି କ'ଣ ପାଇଁ?
ଗଭର୍ଣ୍ଣମେଣ୍ଟ ୟୁନିଭର୍ସିଟି ପିଲା ପାଠ ପଢିବାକୁ ଆସିବେ କାହିଁକି?
ଟିଚର।
ଗଭର୍ଣ୍ଣମେଣ୍ଟ ୟୁନିଭର୍ସିଟି ଟିଚର ନାହାନ୍ତି।
ଆଜି 14ଟା ୟୁନିଭର୍ସିଟି ବିନା ଭିସିରେ ଚାଲିଛି।
ବଢିଆ କଥା କହୁଛି। ଯୋଉଠି ଟିଚର ନାହାନ୍ତି,
ଯୋଉଠି ଟିଚର ନାହିଁ, ଯୋଉଠି ଇନଫ୍ରାଷ୍ଟ୍ରକ୍ଚର ସେତେ ଭଲ ନାହିଁ, ଟେକ୍ନିକାଲ ଇସ୍ୟୁ ହଉଛି, ଯୋଉଠି ଆମର ବଡ ବଡ କମ୍ପାନୀ ଆସୁନାହାନ୍ତି ଆମର ମାନେ ଜବ୍ ଫାସିଲିଟି ଦବା ପାଇଁ, ତ ସେଇଠି ସେମାନେ ଗଭର୍ଣ୍ଣମେଣ୍ଟ କଲେଜରେ ପଢିବେ କାହିଁକି?
ଟେକ୍ନିକାଲ ସୁଯୋଗ ନାହିଁ,
ନିଜ ଭବିଷ୍ୟତ ଖରାପ କରିବେ କାହିଁକି?
ନାଇଁ, ଆମର କଣ ସବୁ ଲୋକଙ୍କ ପାଖରେ ଅର୍ଥ ଅଛି, ପଇସା ଅଛି ଯେ ସେ ଶିକ୍ଷାଟାକୁ କିଣିପାରିବେ?
ସେଇଥିପାଇଁ ସାର୍ କିଛି
ଗଭର୍ଣ୍ଣମେଣ୍ଟ ସଂସ୍ଥା ହେଇଛି ଏଇଥିପାଇଁ, ଏଇଠି ସବୁ ଲୋକଙ୍କୁ କମ ମୂଲ୍ୟରେ ଶିକ୍ଷାଦାନ କରାଯାଇ ପାରିବ।
ସେଗୁଡ଼ା ସବୁ ଡେଭଲପଡ କଣ୍ଟ୍ରି ମାନଙ୍କର ଶିକ୍ଷା ଓ ସ୍ୱାସ୍ଥ୍ୟକୁ ସେମାନେ ନିଃଶୁଳ୍କ କରାହେଇଛି, ମିନିମମ୍ କରାହେଇଛି।
ଶିକ୍ଷା ଆଉ ସ୍ୱାସ୍ଥ୍ୟ ହଉଛି ଦେୟମୁକ୍ତ।
ଦେୟମୁକ୍ତ।
ଏଠି ହଉଛି ଦେୟଭୁକ୍ତ, ଦେୟଯୁକ୍ତ।
ଦେୟଯୁକ୍ତ ନୁହଁ, ବ୍ୟୟବହୁଳ ମଧ୍ୟ।
ନାଇଁ, ଦେୟଯୁକ୍ତ, ଦେୟବହୁଳ। ଆଚ୍ଛା, ହଉ ଠିକ।
ଆଉ ଗୋଟେ କଥା, ଯେତେବେଳେ ଆମ ସ୍ୱାସ୍ଥ୍ୟ ବ୍ୟବସ୍ଥାରେ ଆୟୁଷ୍ମାନ କାର୍ଡ କେମିତି କଣ କାମ କରୁଛି ଆମେ ବି ଦେଖୁଛେ। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡରେ କେମିତି ଲୋକ ମାନେ ଭଲ ସୁବିଧା ସୁଯୋଗ ପାଉଥିଲେ ସେଇଟା ବି ଦେଖିଛେ। ଯେତେବେଳେ ଆମର ମାନେ ସ୍ୱାସ୍ଥ୍ୟ ବ୍ୟବସ୍ଥାରେ ଏତେ କୋଟି କୋଟି ଟଙ୍କା ଖର୍ଚ୍ଚ ହଉଛି, ତାପରେ ମଧ୍ୟ ସ୍ୱାସ୍ଥ୍ୟ ବ୍ୟବସ୍ଥାର ଉନ୍ନତିକରଣ ହେଇପାରୁନି। ଯଦି ଆମର ବିଧାୟକ ଆଉ ଏମପି ମାନଙ୍କର ଗୋଟେ ମାନେ ରୁଲ ପାସ୍ ହୁଅନ୍ତା କି ସେମାନଙ୍କର ଫ୍ୟାମିଲି ଲୋକ କେବଳ ଗଭର୍ଣ୍ଣମେଣ୍ଟରେ ହିଁ ଦେଖେଇ ପାରିବେ, କେବଳ ସେ ପ୍ରାଇଭେଟ ସେକ୍ଟରରେ ଯାଇପାରିବେ ନାହିଁ, ଏଇଟା ଗୋଟେ ମାନେ ବାଉଣ୍ଡ ରୁଲ ରୁହନ୍ତା, ତାହେଲେ ମୁଁ ଭାବୁଛି ତ ଗଭର୍ଣ୍ଣମେଣ୍ଟ ସ୍ୱାସ୍ଥ୍ୟ ବ୍ୟବସ୍ଥାରେ ଟିକେ ଉନ୍ନତି ହୁଅନ୍ତା।
ନାଇଁ, ଆମେ ଗୋଟେ କାମ କରିବା ଆଜି। ନାଇଁ, ଆଜି ଗୋଟେ ରିଜଲ୍ୟୁସନ କରିବା। ମୁଁ ବି ଯେହେତୁ ପ୍ରତିଦିନ ବିଭିନ୍ନ ହସ୍ପିଟାଲରୁ ଟେଲିଫୋନ କରୁଛି ବା ଯାଉଛି ପେସେଣ୍ଟ ମାନଙ୍କ ପାଇଁ, ସେଠି ମାନେ ମିନିମମ୍ ଇନଫର୍ମେସନ ମଧ୍ୟ ମିଳୁନି। ପଇସାକୁ ପଇସା ନଉଛନ୍ତି, ଲୁଟିକି ନଉଛନ୍ତି, କିନ୍ତୁ ଗୋଟେ ଇନଫର୍ମେସନ, ପେସେଣ୍ଟର ଅବସ୍ଥା କଣ ଟିକେ କୁହ, କେହି କହୁନାହାନ୍ତି କି କେହି ଫୋନ ଉଠାଉନାହାନ୍ତି, କେହି ନାଇଁ ରେସ୍ପଣ୍ଡ। ଆମେ ବର୍ତ୍ତମାନ ଭୁବନେଶ୍ୱର ନାଇଁ।
ଭିନ୍ନ ଭିନ୍ନ ନୋଟିସ ଉପରେ।
ଆପଣଙ୍କର
ନାଇଁ, ଆମେ ଗୋଟେ ଭୁବନେଶ୍ୱର ଗୋଟେ ଟିମ୍ କରିବା, ମାନେ ଆପିଲ କରିବା, ଗୋଟେ ଟିମ୍ କରିବା। ସବୁ ହସ୍ପିଟାଲକୁ ବର୍ତ୍ତମାନ ଆମେ ନିଜେ ଧସେଇକି ପଶିକି ତାଙ୍କୁ ୱାର୍ଣ୍ଣିଂ ଦବୁ, ତମେ ଯଦି ପେସେଣ୍ଟକୁ ଇନଫର୍ମେସନ ନ ଦବ ତା ଲୋକଙ୍କୁ, ତାହେଲେ ତମ ଉପରେ ଆମେ ଆକ୍ସନ ନେବୁ। ଆମେ କରିବା ସେଟା। We should not tolerate.
Exact. କାହିଁକିନା ଆପଣ ବିଜୁ କଣ ସ୍ୱାସ୍ଥ୍ୟ କାର୍ଡ ଯୋଉଟା ଥିଲା, ସେଟା ନେଇଗଲେ ଯୋଉ ଗରିବ ଲୋକମାନେ ଯାଆନ୍ତି, ତାଙ୍କୁ ପ୍ରାଇଭେଟ ହସ୍ପିଟାଲ ବହୁତ ପ୍ରାଧାନ୍ୟ ଦଉଥିଲେ, ପ୍ରାଧାନ୍ୟ ଏତେ
ନାଇଁ, ସେତେବେଳେ ମନିଟରିଂ ହଉଥିଲା। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ମନିଟରିଂ ହଉଥିଲା। ଏବେ ମନିଟରିଂ ନାହିଁ, ଭୟ ନାହିଁ, ଭ୍ରାନ୍ତି ନାହିଁ, କିଛି ନାହିଁ।
ଆମ ପାଖରେ କାର୍ଡ ଗୋଟେ ଅଛି। ମାଧ୍ୟମ ଦେଲା, ଏଇ କାର୍ଡଟା ହିଁ ଅଲ୍ଟିମେଟଲି କହିଲା କି ଲୋକଙ୍କୁ ତମେ ଶୋଷଣ କର ବୋଲି। ସରକାର
ନାଇଁ, ସେଠି କଣ ହେଇଛି କି
ଆମେ ଲୋକଙ୍କୁ ସ୍ୱାସ୍ଥ୍ୟ ବ୍ୟବସ୍ଥା ଯୋଗେଇବା, ସେ କାର୍ଡ ମାଧ୍ୟମରେ ହଉ କି ମାଗଣା ସ୍ୱାସ୍ଥ୍ୟ ବ୍ୟବସ୍ଥା ହଉ, ଯାହା ବି ହଉ। ଆମେ ଏତେ 5 ଲକ୍ଷ ଟଙ୍କା, 10 ଲକ୍ଷ ଟଙ୍କା ଗୋଟେ ଲୋକର ମୁଣ୍ଡରେ ବାନ୍ଧିକି ଫିକ୍ସ ଡିପୋଜିଟ ମାରିବା କାହିଁକି? ଆମେ ଗଭର୍ଣ୍ଣମେଣ୍ଟ ଇନଷ୍ଟିଚ୍ୟୁଟ ଗୁଡାକ ଯୋଉ ଅଛି ବା ଯୋଉ ହେଲ୍ଥ ସେକ୍ଟର ଗୁଡାକ ଅଛି, ତାକୁ କାହିଁ ଡେଭଲପମେଣ୍ଟ ନ
5 ଲକ୍ଷ ମାନେ ସେ କହିବା କଥା 5 ଲକ୍ଷ ପରେ କଣ ତାର? 5 ଲକ୍ଷ ଫ୍ରି ଅଫ କଷ୍ଟ।
ବଢିଆ କଥା।
କି ଆମର ଯେତେବେଳେ କେରଳାରେ ଯେତେବେଳେ ବଜେଟ ଆସିଲା, ଆମ ସରକାର ଆମ ରାଜ୍ୟ ଲୋକଙ୍କୁ, ଆମ ଛାତ୍ରଛାତ୍ରୀମାନଙ୍କୁ ଲାଜ ଲାଗିବା କଥା କି ଆମ ପୂର୍ବରୁ ବଜେଟ ପୂର୍ବରୁ କେରଳାର ବଜେଟ ଆସିଲା ଏବଂ ସେମାନେ ଗୋଟେ ଡିସିସନ ନେଲେ କି ଗ୍ରାଜୁଏସନ ଫ୍ରିରେ ପାଠ ପଢେଇବେ। ଆପଣ ଯେତେ ସବୁ ରିସୋର୍ସେସ ଡେଭଲପମେଣ୍ଟ କରିବା ପାଇଁ ଚାହୁଁଛନ୍ତି, ସବୁଠାରୁ ମେନ୍ ଫ୍ୟାକ୍ଟର ହଉଛି ଏଜୁକେସନ।
Beautiful, thank you.
ଆପଣ କଣ ଆପଣ କଣ କଲେ?
ବହୁତ ବଢିଆ। ବହୁତ ବଢିଆ।
ନାଇଁ, ଆପଣ ବଜେଟରେ କଣ କଲେ ନା ଗ୍ରାଜୁଏସନ ଯିଏ କରିବେ ତାକୁ ଲକ୍ଷେ ଟଙ୍କା ଦେବେ। ଏଇଟା ଗୋଟେ କଣ ମାନେ ଗ୍ରାଜୁଏସନ କରିସାରି ଲକ୍ଷେ ଟଙ୍କା ମାନେ କଣ?
ଆମେ ସଚେତନ କଥା କହୁଛେ, ଆମେ ସଚେତନ
ସାମୂହିକ ଶିକ୍ଷାଟା
ନାଇଁ, ଆଉ ଗୋଟେ କଥା ଶୁଣ, ଡ୍ରପ୍ ଆଉଟ୍
ସାମୂହିକ ଶିକ୍ଷାଟା ବନ୍ଦ ହେଇଗଲା।
ନାଇଁ ଆଜ୍ଞା, ଶୁଣନ୍ତୁ, ଡ୍ରପ୍ ଆଉଟ୍ ବର୍ତ୍ତମାନ ମାଟ୍ରିକ ବେଳକୁ, 10th ପରୀକ୍ଷା ଦେଲା ବେଳକୁ ଡ୍ରପ୍ ଆଉଟ୍ ସଂଖ୍ୟା ବର୍ତ୍ତମାନ 15% ହେଲାଣି। ଯଦି ମାଟ୍ରିକ ପରୀକ୍ଷା କେତେ ପିଲା, 7 ଲକ୍ଷ ପିଲା ପରୀକ୍ଷା ଦଉଛନ୍ତି, ମାନେ ଆମର ଗଭର୍ଣ୍ଣମେଣ୍ଟ ଅଣ୍ଡରଟେକିଂ ସ୍କୁଲରେ, ସେ CBSE ଆଉ ସେ ICSE ଛାଡ଼ିଦିଅ, 7 ଲକ୍ଷ ଯଦି ପିଲା ପରୀକ୍ଷା ଦେବେ, ଯୋଉ ପିଲା ଆଡମିସନ କରିଥିବେ 8 ଲକ୍ଷ 10 ଲକ୍ଷ ପିଲା ଆଡମିସନ କରିଥିବେ, 15% ମାନେ ଡ୍ରପ୍ ଆଉଟ୍ ହେଇଯାଉଛନ୍ତି।
ଶିଶୁ ମନ୍ଦିର। ନାଇଁ, ଆପଣ
ତାପରେ ପରୀକ୍ଷା ଦେଲା ବେଳକୁ ମଧ୍ୟ ଦାଦନ ଯାଇଛନ୍ତି।
ଆପଣ ତ ଏବେ ତ ରେଗୁଲାର ନ୍ୟୁଜ ବାହାରୁଛି।
ପରୀକ୍ଷା ଦେଲା ସମୟରେ ସେ ଆଡମିଟ୍ କାର୍ଡ ଧରିକି ବାହାରିବ।
ବ୍ରିଟିଶ ମାନେ ଆମକୁ ଶିକ୍ଷା କରୁଥିଲେ ଯେ ତାଙ୍କ କାମରେ କେମିତି ଆମେ ଆସିପାରିବା। ଆଉ ବର୍ତ୍ତମାନ ସରକାର ଏ ଚିନ୍ତା କରିବେ ପିଲାମାନେ ପାଠ ପଢିବେ, ସୁଟ ବୁଟ ପିନ୍ଧିକିରି ପ୍ରାଇଭେଟ କମ୍ପାନୀରେ ବିକ୍ରି ହେବେ, ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟମେଣ୍ଟ ଦବନି, ଗଭର୍ଣ୍ଣମେଣ୍ଟ ସେ ଦାୟିତ୍ୱ ନବନି।
ଗଭର୍ଣ୍ଣମେଣ୍ଟ
ଗଭର୍ଣ୍ଣମେଣ୍ଟ ଏଜୁକେସନ ଦୁର୍ବଳ।
ହଁ, ସେଇଟା।
ସରକାର ଶିକ୍ଷା ଦେବେନି କି ଚାକିରି ପାଇଁ କି ଚାକିରି ଦେବେନି।
ଚାକିରି ଦେବେନି। ଦାଦନ ଯିବେ ଆଉ।
ଆଚ୍ଛା।
ଦାଦନ ପଠେଇବେ।
ଭୋଟ ନେବେ।
ଭୋଟ ନେବେ, ଦାଦନ ପଠେଇଦେବେ।
ଯେତେ ଦିନ ପର୍ଯ୍ୟନ୍ତ ଲୋକ ମୂର୍ଖ ରହିଥିବେ, ସେଦିନ ପର୍ଯ୍ୟନ୍ତ ଆମେ ଲୋକଙ୍କୁ ଭଣ୍ଡେଇ ପାରୁଥିବା।
ଡାଇଲଗ ଥିଲା, ଯେତେବେଳେ
ସଚେତନତାର ଅଭାବରେ
ଅଶିକ୍ଷିତ ହେଇକି ରହିବେ, ସେତେବେଳେ ହିଁ ନେତାମାନଙ୍କ ପଛରେ ସେମାନେ ଦୌଡ଼ିବେ।
ଗଣତନ୍ତ୍ର ଶାସନ ସଚେତନତାର ଅଭାବରେ
ଚାହାନ୍ତି ନାହିଁ କି ସମସ୍ତେ ସବୁ କଥା ଜାଣନ୍ତୁ।
ତାହେଲେ ତମେ କହୁଛ ଶିକ୍ଷିତ ଲୋକ ଠିକରେ ଭୋଟ ଦଉଛନ୍ତି, ଖାଲି ଅଶିକ୍ଷିତ ଲୋକ ଠିକରେ ଭୋଟ ଦଉନାହାନ୍ତି?
ଶିକ୍ଷିତ ଲୋକ ଭୋଟ ନ ଦେବାର କାରଣ ହଉଛି ନା ସେମାନେ ଚାହୁଁନାହାନ୍ତି ଏଇ ନେତାମାନେ ଆମକୁ ଶାସନ କରନ୍ତୁ।
ନାଇଁ, ସେଟା ସେ ଭୁଲ କଥା କହୁଛ। ଶିକ୍ଷିତ ଲୋକମାନେ ଦାୟୀ ହଉଛନ୍ତି କୋଉମାନଙ୍କୁ ବ୍ୟବସ୍ଥା ଭିତରେ। ମୋର ପୀଡା ବହିଟା ପଢ, ମୁଁ କଣ ଲେଖିଛି ସେଥିରେ ପଢିବ।
କାରଣ ଆମେ ଯୋଉଠି ସାକ୍ଷରତା ହାର ଅଧିକ, ସେଠି ଭୋଟ ଦାନ ହାର କମ।
ଏଇଟା ହଉଛି ଗଣତନ୍ତ୍ର ଗୋଟେ ବିପଦ।
ଆପଣ ଏଇନା ଦେଖୁଥିବେ ଗୋଟେ ଜିନିଷ, ବିଗତ ସରକାର ହଉ କି ବର୍ତ୍ତମାନ ସରକାରରେ ଆପଣ ଦେଖୁଥିବେ ଯୋଉ ଓଡିଆ ଅସ୍ମିତା କହିକି ଯୋଉ ସରକାରକୁ ଆସିଥିଲେ ଏବଂ ଭଲ ଭଲ ନାଁ ଦେଇକି ସବୁ ଯୋଜନା କରୁଛନ୍ତି, ଯେମିତି ସୁକନ୍ୟା ଯୋଜନା, ଏବେ ବର୍ତ୍ତମାନ ଗୋଟେ ବିଧାନସଭାରେ ଗୋଟେ କଣ କରୁଛନ୍ତି ଡାଲଖାଇ ଯୋଜନା, ତାପରେ ସୁଭଦ୍ରା ଯୋଜନା। ଯୋଜନା ଗୁଡାକ କେବଳ ମାନେ
ଏଥର 18ଟା ନୂଆ ଯୋଜନା ନାଁ ଘୋଷଣା କରିଛନ୍ତି।
ଶୁଣିବାକୁ ଭଲ ଲାଗୁଛି, କିନ୍ତୁ ତା କାର୍ଯ୍ୟଦକ୍ଷତା କେତେ ସେଇଟା ବର୍ତ୍ତମାନ ଜାଣନ୍ତୁ। ଯେମିତି କି ମୁଖ୍ୟମନ୍ତ୍ରୀ ହେଇଛନ୍ତି ପ୍ରଭାତୀ ପରିଡ଼ା ମ୍ୟାଡାମ, ସେ କହିଲେ ଯେ ମାନେ ତିନିଟା ଛେଳି ଦିଆହବ, ପୁଣି ଯାଇ ଦେଇଥିଲି ପଇସା, ପୁଣି ଆଉ ଆଗାମୀ ଦିନରେ ସେ ତିନିଟା ଛେଳି ଖେଳିବ। ଏଇଟା କଣ ଗୋଟେ ମାନେ ତା କାର୍ଯ୍ୟ ଯୋଜନା ଗୋଟେ ମାନେ ସେ ଦେଖଉଛନ୍ତି ନାମକରଣ ଏତେ ସୁନ୍ଦର ଭାବରେ
ତାଙ୍କର
ତାଙ୍କ କଥା ସାନ ଭାଇଙ୍କ କଥା ହଉଛି, ଯିଏ ଯୋଉ ସାମ୍ବିଧାନିକ ପଦ ଧରୁଛନ୍ତି, ମାନେ ଯୋଉ ପୋଷ୍ଟରେ ହୋଲ୍ଡ କରୁଛନ୍ତି, ସେ ପୋଷ୍ଟର ଗାରିମା କେମିତି କଥାବାର୍ତ୍ତା ହବା ଦରକାର, ଇଏ ହବା ଦରକାର, ସେଥିରେ ମଧ୍ୟ ଲ୍ୟାକ୍ କରୁଛନ୍ତି।
ନାଇଁ, ତା ମାନେ କେମିତି କଥାବାର୍ତ୍ତା କରିବାକୁ ପଡିବ ମନ୍ତ୍ରୀ ଏମଏଲଏ ମାନେ, ସେଠି ବଜେଟ ପ୍ରୋଭିଜନ ହବ?
ନାଇଁ, ସେମାନେ ସେଠି କନସିୟସ ହେବେ ନା।
ସେମାନେ କନସିୟସ ହେବେ।
ନାଇଁ, ସେଇଠି ଗୋଟେ ବଜେଟ, ନାଇଁ, କିଛି ଗୋଟେ ବଜେଟ ରହିବ ଯେ ତୁମେ କେମିତି କଥାବାର୍ତ୍ତା କରିବ, ଟ୍ରେନିଂ ଦିଅ।
ଟ୍ରେନିଂ ହଉଛି।
ହଁ, ଓରିଏଣ୍ଟେସନ ହଉଛି, ଓରିଏଣ୍ଟେସନ ହଉଛି।
ସିଆରଏସ୍ ଲେଜିସ୍ଲେଟିଭ ସଂସ୍ଥା ସବୁ ରାଜ୍ୟରେ ଏମଏଲଏ ମାନଙ୍କର ଓରିଏଣ୍ଟେସନ କରୁଛି। ଓଡିଶାରେ କାହାର
ଆଉ କଣ କହୁଛ ଶୁଣ, ତାଙ୍କୁ ଟିକେ ଶୁଣିଦବା।
ଅଧିକ ଟ୍ରେନିଂ ଦରକାର।
ତାଙ୍କୁ ଟିକେ ଶୁଣିଦବା।
ଏବେ ଆଉ ଗୋଟେ ଜିନିଷ ଦେଖିବାକୁ ମିଳୁଛି, ଯିଏ ଯୋଉ ବିଭାଗର ସବୁ ମନ୍ତ୍ରୀ ହେଇଛନ୍ତି, ମନ୍ତ୍ରୀ ମାନଙ୍କର ପ୍ରଥମ ଦାୟିତ୍ୱ ହଉଛି ନିଜ ବିଭାଗ ନେଇକି ମନ୍ତବ୍ୟ ଦେବା। ଏବେ ଦେଖିବାକୁ ମିଳୁଛି ବିଭିନ୍ନ ବିଭାଗର, ଯୋଉ ବିଭାଗର ମନ୍ତ୍ରୀ ଥିବେ ସେ ଅନ୍ୟ ବିଭାଗର।
ନାଇଁ, ସେଟା ହଉଛି ଗୋଟେ କଲେକ୍ଟିଭ ରେସ୍ପନ୍ସିବିଲିଟି। ଏ ମନ୍ତ୍ରୀ ଗୋଟେ ଯଦି ଭୁଲ କରୁଛି, ଆର ମନ୍ତ୍ରୀ ତାକୁ ଇଏ କରିବେନି। ମିନିଷ୍ଟ୍ରି ହଉଛି କଲେକ୍ଟିଭ ରେସ୍ପନ୍ସିବିଲିଟି, ସେଟା ବଡ କଥା ନୁହଁ। ଶୁଣ, ଆମେ ମେନ୍ ପଏଣ୍ଟକୁ ଆସିବା ଯେ ଏଇଥର ଯୋଉ ବଜେଟ ରଖାହେଲା 3,10,000 କୋଟି, ତା ପୂର୍ବରୁ ସରକାର ବି ବଜେଟ ରଖୁଥିଲେ କେତେବେଳେ 2 ଲକ୍ଷ କୋଟି, କେତେବେଳେ 2,50,000 କୋଟି। ଆପଣ ସେଥିରେ ଗୋଟେ ଲୋନ୍ କମ୍ପୋନେଣ୍ଟ ଅଛି। ଧର ଏଇଥର ବଜେଟରେ 3,10,000 କୋଟି, ସେଥିରେ 60,000 କୋଟି ଟଙ୍କା ଋଣ ଅଛି। କେନ୍ଦ୍ରୀୟ ଅନୁଦାନ ମଧ୍ୟ 60-65 ହଜାର କି 70,000 କୋଟି ଥିବ। ତାକୁ ଟିକେ ମାଇନସ୍ କରି କରି ଆଣିଲ, ଆକ୍ଚୁଆଲି ବଜେଟ ସାଇଜଟା କେତେ? ଯଦି ଆମେ ପ୍ରକୃତ ବଜେଟଟାକୁ ଦେଖିବା, ଋଣକୁ ମାଇନସ୍ କରିବା, କେନ୍ଦ୍ରୀୟ ଅନୁଦାନ ମାଇନସ୍ କରିବା, ଷ୍ଟେଟର ରାଜ୍ୟର ଏତିକି ସମ୍ବଳ, ରାଜ୍ୟର ଏତିକି ସମ୍ବଳ ଭିତରେ ଏତିକି ସେ ଉନ୍ନତି କରିପାରିବ। କେନ୍ଦ୍ରୀୟ ଅନୁଦାନ ହଉ କି ଋଣ କରିବା ହଉ, ସିଏ ତ କେନ୍ଦ୍ର ଗୋଟେ ଅବ୍ଲିଗେସନ ଅଛି, ଦେବେ। କାରଣ ଆମର ଯୋଉ ଟିକସ ନେଉଛନ୍ତି ସେ ଆମକୁ ଫେରେଇବେ 41%। କିନ୍ତୁ ଆପଣ ଦେଖି ଟୋଟାଲ ହିସାବ କରିଦେବେ, ରାଜ୍ୟର ସଂଗୃହୀତ ସମ୍ବଳର ପରିମାଣ କେତେ ଏବଂ କେତେ ସକ୍ଷମ ହେଇଛନ୍ତି, ସେଇଟା ହଉଛି ସବୁଠୁ ବଡ କଥା ନା।
ଆଉ ଗୋଟେ କଥା କହିବାକୁ ଚାହୁଁଛି, ଏବେ ଆପଣ ଦେଖୁଥିବେ କେନ୍ଦ୍ରରେ ହୁଅନ୍ତୁ ବା ରାଜ୍ୟରେ ହୁଅନ୍ତୁ, ଯୋଉ ସରକାର ମାନେ ଅଛନ୍ତି ସେମାନେ ଗୋଟେ ଦେଖୁଥିବେ ଆପଣ ଗୋଟେ ଜିନିଷ, ଯେତିକି ଭାରତ ବର୍ଷରେ ବିରଳ ଥିଲା, ସେମାନେ ବିରୋଧୀ ଦଳକୁ ସବୁବେଳେ ପ୍ରଶ୍ନ କରୁଛନ୍ତି।
ମାନେ ବିରୋଧୀ ଦଳ ମାନେ ଏଇଟା ଶୁଣନ୍ତୁ, ଏଇଟା ବଢିଆ କଥା କହିଲେ।
ସରକାର ଉତ୍ତର ଦେବା ବଦଳରେ ବିରୋଧୀ ଦଳକୁ ପ୍ରଶ୍ନ କରାଯାଏ।
ଏଠି ଶୁଣ ଟିକେ, ସେ ବଢିଆ କଥା କହିଲେ, ବିରୋଧୀ ଦଳ ସରକାରୀ ଦଳକୁ ପ୍ରଶ୍ନ କରିବା କଥା। ବର୍ତ୍ତମାନ ଭାରତ ବର୍ଷରେ ରାଜ୍ୟରେ ବିଭିନ୍ନ ଜାଗା ଦେଖାଯାଉଛି ସରକାରୀ ଦଳ ବିରୋଧୀ ଦଳକୁ ପ୍ରଶ୍ନ କରୁଛନ୍ତି।
ସେମାନେ ତ ନେହେରୁକୁ ବି ପ୍ରଶ୍ନ କରୁଛନ୍ତି।
ଓ, କଣ କହିଲେ?
ସେମାନେ ତ ନେହେରୁକୁ ବି ପ୍ରଶ୍ନ କରୁଛନ୍ତି।
ନାଇଁ, କେବଳ ନେହେରୁ ନୁହଁ, ମହାତ୍ମା ଗାନ୍ଧୀ ବି ପ୍ରଶ୍ନ କରୁଛନ୍ତି। ବଡ ଅସମ୍ଭବ କଥା।
ବିରୋଧୀ ଦଳ ନେତାଙ୍କୁ ମଧ୍ୟ ଅସମ୍ମାନ କରିବା ପସନ୍ଦ ନାହାନ୍ତି, ଯୋଉଟା କି ଗଣତାନ୍ତ୍ରିକ ମାନେ ସାମ୍ବିଧାନିକ ପଦବୀ ରହିବ।
ସାମ୍ବିଧାନିକ ପଦବୀ,
ନାଇଁ, ଆଉ ଗୋଟେ କଥା, ଯୋଉ ସବୁ ସରକାର ଅଛନ୍ତି, ଧର କେନ୍ଦ୍ରରେ ଯୋଉ ସରକାର ଅଛନ୍ତି, ତାଙ୍କ ଦଳ ପୂର୍ବରୁ ମଧ୍ୟ ଶାସନରେ ରହିଛି। ଧର ଇଣ୍ଡୋ ୟୁଏସ୍ ଡିଲ୍ ବିଷୟରେ ହେଲା, ତାଙ୍କ ଦଳର ପୂର୍ବରୁ ଜଣେ ପ୍ରଧାନମନ୍ତ୍ରୀ ଥିଲେ ବାଜପେୟୀ, ସେତେବେଳେ ବି ବହୁତ କମ ପରସେଣ୍ଟେଜ ଥିଲା, ତାଙ୍କର ବି ମେନସନ ତାଙ୍କ ଏମପି ମାନେ କରୁନାହାନ୍ତି।
ନାଇଁ, ତମେ ଯୋଉଟା କହିଲ, ଆମେରିକା ସାଥିରେ ଯୋଉ ଟ୍ରେଡ ଡିଲ୍ ଥିଲା, ସେତେବେଳେ ଶୁଳ୍କ ମାତ୍ର 3% ଥିଲା ବାଜପେୟୀଙ୍କ ବେଳେ।
ସମୟରେ। ବର୍ତ୍ତମାନ 18, ତାର 6 ଗୁଣା।
ମାନେ ବାଜପେୟୀଙ୍କୁ ମଧ୍ୟ ପ୍ରଶଂସା କରିବା ଉଚିତ ଥିଲା, କିନ୍ତୁ ସେ କଲେନି।
କେହି।
ଆଚ୍ଛା, ଆମେ ବର୍ତ୍ତମାନ ଅନେକ ସମୟ ଦେଖିଛେ, କିନ୍ତୁ ବଜେଟ ହଉଛି, ଏ ବଜେଟରେ ସମସ୍ତ ଜନସାଧାରଣ ହୁଏତ ଶିକ୍ଷିତ ନ ହେଇପାରନ୍ତି, ଜାଣିବାର ସ୍କୋପ ବି ନଥାଇପାରେ, ସେଥିପାଇଁ ଇଚ୍ଛା ଶକ୍ତି ନଥାଇପାରେ କି ତାଙ୍କର ପରିସର ବା ତାଙ୍କର ଶିକ୍ଷା ଦୀକ୍ଷାର ଅଭାବ ଯୋଗୁଁ ହେଇନଥାଇପାରେ। କିନ୍ତୁ ଯେଉଁମାନେ ଶିକ୍ଷିତ ଲୋକ, ଏପରିକି ଓଡ଼ିଶାରେ ଯୋଉ 4 ଲକ୍ଷ ସରକାରୀ କର୍ମଚାରୀ ଅଛନ୍ତି, ଏପରିକି ବିଧାନସଭାରେ 147 MLA ଅଛନ୍ତି ଏବଂ
21 ବିଧାୟକ, 21 ପ୍ଲସ୍ 10।
21 ପାର୍ଲାମେଣ୍ଟ ଲୋକସଭା ସଦସ୍ୟ, 10 ରାଜ୍ୟସଭା ସଦସ୍ୟ, ତାଙ୍କୁ ଯଦି ପଚାରିଦବ ଯେ ବଜେଟରେ କଣ ପ୍ରୋଭିଜନ ରହିଲା, ବଜେଟ କେତେ ଦୂର କୋଉଟାକୁ ସାଟିସ୍ଫାଇ କରିପାରିଲା, କୋଉଠି ତ୍ରୁଟି ରହିଲା, ତାକୁ ମଧ୍ୟ ତର୍ଜମା କରାଯାଏ ନାହିଁ। ଏ ହେଉଛି ଭାରତ ବର୍ଷର ବା ଓଡ଼ିଶାର ସବୁଠୁ ଦୁର୍ଭାଗ୍ୟର କଥା। 80 ବର୍ଷ ପାଖାପାଖି ସ୍ୱାଧୀନତା ପରେ 75 ବର୍ଷର ଗଣତାନ୍ତ୍ରିକ ଶାସନ ବ୍ୟବସ୍ଥା ଭିତରେ ମଧ୍ୟ ସାଧାରଣ ନାଗରିକ 90ରୁ 95 ଭାଗ ଏବଂ ରାଜନୈତିକ ଦଳର ବ୍ୟକ୍ତିମାନେ ଏବଂ ଯେଉଁମାନେ ନିର୍ବାଚିତ ପ୍ରତିନିଧିମାନେ ଯଦି ସେ ସମ୍ପର୍କରେ ସମ୍ପୂର୍ଣ୍ଣ ସଚେତନ ନ ହେଇପାରୁଛନ୍ତି, ତାହେଲେ ଏହାଠୁ ବଳି ଦୁର୍ଭାଗ୍ୟ କଣ ଥାଇପାରେ? ଉତ୍ତର ଆଶା କରିବୁନୁ, କିନ୍ତୁ ସମସ୍ତଙ୍କୁ ସଚେତନ କରିବାର ଗୋଟେ ଛୋଟିଆ ପ୍ରୟାସ ନେଇଛୁ। ଯେଉଁମାନେ ୟାକୁ ଦେଖୁଛନ୍ତି, ନିଜର ମତାମତ ଦଉଛନ୍ତି, ସମସ୍ତଙ୍କୁ ଆମେ ଧନ୍ୟବାଦ ଦଉଛୁ। ଆଗାମୀ ଦିନେ ପୁଣି ବିଧାନସଭା ବିଚାର ଆଲୋଚନାକୁ ଅପେକ୍ଷା ରଖୁଛୁ। ନମସ୍କାର।